ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ସବୁଦିନ ଭଳି ଆଜି ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ଆମ ସହିତ ଆଜି ଖାସ୍ ଅତିଥି ମଧ୍ୟ ଅଛନ୍ତି। ଏବେ ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ତେବେ ପ୍ରଣାମ ଓଡ଼ିଶାରେ ଆଜିର ଅତିଥି ଆସି ପହଞ୍ଚି ସାରିଛନ୍ତି। ସେ କେବେ ଛୋଟ ପରଦାରେ ମାୟା ତ ପୁଣି କେବଳ ବର୍ଷା ଭାବେ ଆପଣଙ୍କୁ ଏଣ୍ଟରଟେନ୍ କରିଛନ୍ତି। ତାଙ୍କ ଅଭିନୟର ଯାଦୁରେ ଆପଣମାନଙ୍କୁ ବାନ୍ଧି ରଖିଛନ୍ତି। ପ୍ରତ୍ୟେକ ଦିନ ସେ ଆପଣଙ୍କ ବେଡରୁମ୍ରେ ପହଞ୍ଚନ୍ତି। ଅତି ପରିଚିତ ଅଭିନେତ୍ରୀ ଆମ ସହିତ ଅଛନ୍ତି ଲୁମ୍ରାନିଆ। ଚାଲନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଲୁମ୍ରାନିଆ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ।
ବହୁତ ବହୁତ ଧନ୍ୟବାଦ ଆଉ ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ।
ଓକେ, ବହୁତ ପ୍ରିଟି ଦେଖାଯାଉଛନ୍ତି, କିନ୍ତୁ ଦେଖିଲେ ଏବେ ଦେଖିଲେ କେହି କହିବେନି କି ଏମିତି ଜଣେ କ୍ୟୁଟ୍ ସୁଇଟ୍ ଝିଅ ଅନ୍ ସ୍କ୍ରିନ୍ ଆସି ଛୋଟ ପରଦାରେ ଏତେ ଭୟାନକ ଚରିତ୍ରରେ ଆପଣ ଲୋକମାନଙ୍କୁ ଡରାଉଛନ୍ତି ବୋଲି।
ଆକ୍ଚୁଆଲି ସେଇଟା ସମସ୍ତେ କହନ୍ତି, ମୋ ଫ୍ୟାମିଲି ମେମ୍ବର୍ସ, ମୋ ଫ୍ରେଣ୍ଡ ସର୍କଲ୍ ଯେତିକି ବି ଅଛନ୍ତି, ସମସ୍ତେ କହନ୍ତି କି ତମେ ତ ମାନେ ମୁଁ ତାଙ୍କ ସହିତ ମିଶିଲା ବେଳେ ପୁରା ଫ୍ରେଣ୍ଡଲି ମିଶେ, ଯେମିତି ନର୍ମାଲ୍ ମିଶେ। ତ ସେମାନେ କହନ୍ତି କି ଆଉ ତୁ ଏତେ ନର୍ମାଲି, ବଟ୍ ତୁ ଟିଭିରେ କାହିଁକି ଏତେ ନେଗେଟିଭ୍ କରୁଛୁ? ମୁଁ ସମସ୍ତଙ୍କୁ ଗୋଟିଏ ରିପ୍ଲାଏ ଦିଏ କି negative is my dream character. ମୋ ନେଗେଟିଭ୍ଟା ମୋତେ ଛୋଟବେଳୁ ମାନେ ମୋତେ ଇଚ୍ଛା ଥିଲା, ଯେତେବେଳେ ଟିଭିରେ ଅଲଗା ନେଗେଟିଭ୍ ମାନଙ୍କୁ ଦେଖୁଥିଲି, ମୋତେ ଇଚ୍ଛା ଥିଲା ନେଗେଟିଭ୍ ହିଁ କରିବାକୁ।
କିନ୍ତୁ କାହିଁକି ଏମିତି ଇଚ୍ଛା କି ନେଗେଟିଭ କ୍ୟାରେକ୍ଟର କରିବେ? ନର୍ମାଲି ଝିଅମାନେ ଟିକେ ସୁନ୍ଦର ଥିଲେ, ବବଲି ଥିଲେ, ପ୍ରିଟି ଥିଲେ, ସମସ୍ତଙ୍କର ମୋଷ୍ଟଲି ଝିଅଙ୍କର ୱିଶ୍ ଥାଏ କି ଆମେ ଗୋଟେ ପ୍ରୋଟାଗନିଷ୍ଟ କ୍ୟାରେକ୍ଟରରେ ଆସିବୁ, କିନ୍ତୁ କାହିଁକି ଆଣ୍ଟାଗନିଷ୍ଟ କ୍ୟାରେକ୍ଟରକୁ?
ନାଇଁ, ମାନେ ପ୍ରୋଟାଗନିଷ୍ଟ କରିବାକୁ ବି ମୋର ଇଚ୍ଛା ଅଛି, ବଟ୍ ଆଣ୍ଟାଗନିଷ୍ଟ କହିବାକୁ ଗଲେ ମୋର ଡ୍ରିମ୍ ଥିଲା ସେଟା ଛୋଟବେଳୁ, ଆଉ ଡ୍ରିମ୍ଟା ମୋର ଅଲରେଡ଼ି ଫୁଲଫିଲ୍ ହେଇଯାଇଛି। ଆକ୍ଚୁଆଲି ପଜିଟିଭ୍ରେ କ'ଣ ଅଛି ନା, ସବୁବେଳେ କାନ୍ଦ, ସେଇ କାନ୍ଦ, ସେଇ ମତଲବ କିଛି ଭେରିଏସନ୍ ନାହିଁ।
ଆପଣଙ୍କୁ କନ୍ଦେଇବାକୁ ଭଲ ଲାଗେ?
ମୋତେ କନ୍ଦେଇବାକୁ ଭଲ ଲାଗେ, ବଟ୍ ଏବେ ଭାବିଛି କିଛି ଗୋଟେ ଚେଞ୍ଜେସ୍ ଆଣିବା ଆଣ୍ଡ ନେକ୍ସଟକୁ ମୁଁ ଆଜ୍ ଏ ପଜିଟିଭ୍ କରିବି ବୋଲି ଏଇଟା ମୁଁ ଭାବୁଛି।
ଓକେ, କିନ୍ତୁ ଅଫର ଷ୍ଟାର୍ଟିଂରୁ କ'ଣ ଆସିଲା? ନେଗେଟିଭ ପାଇଁ ଆସିଥିଲା?
Positive.
ପଜିଟିଭ ପାଇଁ ଆସିଥିଲା, କିନ୍ତୁ ମନା କଲେ?
ନାଇଁ, ପଜିଟିଭ୍ ମୁଁ ଗୋଟେ କରିଥିଲି।
କ୍ୟାରେକ୍ଟର ବି ସେ ପ୍ଲେ କରିଛନ୍ତି।
ଫାର୍ଷ୍ଟ ମୁଁ ପଜିଟିଭ୍ ହିଁ କରିଥିଲି, ଯେହେତୁ ସୁଯୋଗ ଗୋଟେ ଦରକାର ଲାଇନ୍କୁ ଏଣ୍ଟ୍ରି କରିବାକୁ। ତ ଯେଉଁ ସୁଯୋଗଟା ମୋତେ ପ୍ରଥମେ ମିଳିଥିଲା, ମୁଁ ତାକୁ ଜମା ହାତ ଛଡ଼ା କରିନଥିଲି। ଆଜ୍ ଏ ପଜିଟିଭ୍ ମୁଁ ଫାର୍ଷ୍ଟ ଏଣ୍ଟ୍ରି କରିଥିଲି ଆଣ୍ଡ ଦେନ୍ ତାପରେ ଯେତେବେଳେ ମୋତେ ଧୀରେ ଧୀରେ ସ୍କୋପ୍ ମିଳିଲା, ଦେନ୍ ମୁଁ ଟ୍ରାଏ କଲି ନେଗେଟିଭ୍ ପାଇଁ, ଦେନ୍ ଫାଇନାଲି।
ଯଦି ଆମେ କଥା ହେବା ତେ ଲୁମ୍ରାଇନା ଗୋଟେ ୟୁନିକ୍ ନେମ୍, ତ ତାକୁ ନେଇକରି ଲୋକଙ୍କ ଭିତରେ କନଫ୍ୟୁଜନ ବି ବହୁତ ସମୟ ରହିଥାଏ, ଆକ୍ଚୁଆଲି ନାଁଟା କ'ଣ, ଆମେ କେମିତି ପ୍ରୋନାଉନ୍ସ କରିବୁ? ଲୁମ୍ରାନିଆ, ଲୁମ୍ରାଇନା, କେତେ କ'ଣ କହିଯାଆନ୍ତି।
ଆକ୍ଚୁଆଲି ନାଁଟା ହେଉଛି ଲୁମ୍ରାଇନା ଶତପଥୀ। ଓକେ, ଆକ୍ଚୁଆଲି ଲୁମ୍ରାଇନା ଶତପଥୀ ଅଛି, ବଟ୍ ଯିଏ ଫର୍ଷ୍ଟ ଲୁମ୍ରାଇନା ଶୁଣନ୍ତି, ସେ କହନ୍ତି ଆଇଦର ଇଏ ମୁସଲିମ ଝିଅଟା ନହେଲେ ଖ୍ରୀଷ୍ଟିଆନ ଝିଅଟା। ଶତପଥୀ ଶୁଣିଲା ପରେ କହନ୍ତି, ଓହୋ, ତମେ ବ୍ରାହ୍ମଣ, ମାନେ ଏମିତି ବି ମୋତେ କହନ୍ତି।
ନାଁଟି କିଏ ଦେଇଥିଲେ?
ନାଁଟି ମୋ କାକି ଦେଇଥିଲେ। ଯେ ଆମେ ଏବେ ମାନେ ମୁଁ ଯେମିତି ଏବେ ମଡ଼ର୍ଣ୍ଣ ଯେଉଁ ଟାଇପ୍ର, ମୋ କାକି ସେତେବେଳେ ସେମିତି ମଡ଼ର୍ଣ୍ଣ ଥିଲେ ଯେତେବେଳେ ମୁଁ ଜନ୍ମ ହେଇଥିଲି। ତ ସିଏ ନୂଆ ମ୍ୟାରେଜ୍ କରିକି ଆସିଥିଲେ, ତ ଯେତେବେଳେ ମୁଁ ଜନ୍ମ ହେଇଥିଲି, ସେ ଏମିତି କହିଲେ କି ୟାଙ୍କ ନାଁଟା ଲୁମ୍ରାଇନା ରଖିବା। ତ ଘରେ ଆଉ କିଏ ମନା କରିପାରିଲେନି, ଯେହେତୁ ସେ ମ୍ୟାରେଜ୍ ନୂଆ କରିକି ଆସିଲେ। ମୋ ବାପା ବି କହିଲେ, ହଁ ଠିକ୍ ଅଛି, ଭଲ ଲାଗୁଛି, ୟୁନିକ୍ ନାଁ ଲାଗୁଛି, ସୋ ଲୁମ୍ରାଇନା ଦେଇଦେବା। ତ ସେବେଠୁ ରହିଯାଇଛି ଲୁମ୍ରାଇନା ଶତପଥୀ। ମୋତେ ବହୁତ ଜଣ କହନ୍ତି କି ତମେ ଆକ୍ଟ୍ରେସ୍ ହେଲା ପରେ ନାଁ ଚେଞ୍ଜ କରିଦେଇଛ କି? କହିଲି, ଜମା ନାହିଁ, ମୋର ପ୍ରଥମରୁ ନାଁ ଲୁମ୍ରାଇନା ଶତପଥୀ ହିଁ ଅଛି।
କିନ୍ତୁ ଲୋକ ଯେତେବେଳେ ଅନ୍ ସ୍କ୍ରିନ୍ର ନାଁ ନେଇକି ଡାକନ୍ତି କି ବର୍ଷା ବୋଲି ଡାକନ୍ତି କିମ୍ବା ମାୟା ବୋଲି ଡାକନ୍ତି, କେତେ ପ୍ରାଉଡ ଫିଲ୍ ହୁଏ ସେ ମୋମେଣ୍ଟରେ? କେମିତି ଲାଗେ କି ଆପଣଙ୍କୁ ଅନ୍ ସ୍କ୍ରିନ୍ ନାଁରେ ଲୋକ ଜାଣୁଛନ୍ତି?
ଆକ୍ଚୁଆଲି ମୋତେ ଯେତେବେଳେ ବହୁତ ପ୍ରାଉଡ଼ ଫିଲ୍ ହୁଏ, କାରଣ ମାନେ ଯେତେବେଳେ ନିଜ ନାଁଟା କେହି ନ ଜାଣିକି ଯେତେବେଳେ କ୍ୟାରେକ୍ଟର ନାଁରେ ଡାକନ୍ତି, ସେତେବେଳେ ବେଶୀ ପ୍ରାଉଡ଼ ଫିଲ୍ ହୁଏ। ଆଉ ଯେତେବେଳେ ମାନେ ମୋ ବାପା କି ମାମା ଆସି କହନ୍ତି କି ଆମକୁ ଲୋକ କହୁଛନ୍ତି କି ଆରେ ଇଏ ବର୍ଷାର ବାପା ଜାଣିଛ, ଇଏ ବର୍ଷାର ମାମା, ସେତେବେଳେ ଆଉ ଟିକେ ବେଶୀ ପ୍ରାଉଡ଼ ଫିଲ୍ ହୁଏ।
ତେବେ ଯଦି ଆମେ ଲୁମ୍ରାଇନା କଥା ହେବା, ଆପଣଙ୍କ ମା ଚାହୁଁଥିଲେ କି ଆପଣ ଜଣେ ଅଭିନେତ୍ରୀ ହୁଅନ୍ତୁ।
ଆକ୍ଚୁଆଲି ହଁ।
ତାଙ୍କ ପ୍ରେରଣାରେ ହିଁ ଆପଣ ଆଗକୁ ବଢ଼ିଛନ୍ତି।
ଆଜ୍ଞା।
ବାପା କ'ଣ ଚାହୁଁଥିଲେ?
ବାପା ବି ଚାହୁଁଥିଲେ। ମୋ ଫ୍ୟାମିଲିର ଫୁଲ୍ ସପୋର୍ଟ। କେବେ ମୋ ଫ୍ୟାମିଲି ମୋତେ ମାନେ କହିନି କି ତୁ କିଛି କରନି ବୋଲି। ମୋ ଫ୍ୟାମିଲିର ମୋତେ ପୁରା ସପୋର୍ଟ, ସ୍ପେଶାଲି ମୋର ମମିଙ୍କର। ମୋ ମମି ଚାହୁଁଥିଲେ ବୋଲି ହିଁ ମୁଁ ଆଜି ଏଇ ଜାଗାରେ ଆସି ପହଞ୍ଚି ପାରିଛି, କାରଣ ମୋତେ ଯେତେବେଳେ 3 ବର୍ଷ ହେଇଥିଲା, ସେବେଠୁ ମୋ ମମି ମୋତେ ଡ୍ୟାନ୍ସ କ୍ଲାସ୍ ପଠେଇଥିଲେ ଡ୍ୟାନ୍ସ ଶିଖିବାକୁ। ଆଣ୍ଡ ଯେତେବେଳେ ମୁଁ ଧୀରେ ଧୀରେ ଗ୍ରୋ କଲି, ମୋତେ ଆକ୍ଟିଂ ପାଇଁ ବି ସିଏ ହିଁ ମୋତେ ମାନେ କୋର୍ସ କରେଇଥିଲେ କି ଆକ୍ଟିଂ ତମେ ଜଣେ ଟିଚର ଡାକିକି ତମେ ଆକ୍ଟିଂ ଟିକେ ଟିକେ ଗ୍ରୋ ଅପ୍ କରେଇଥିଲେ। ତ ଯଦି ମୁଁ ଆଜି କିଛି ବି ହେଇପାରିଛି, ଯଦି ଆସି ଏଇଠି ବି ବସିପାରିଛି ଦର୍ଶକଙ୍କ ସାମ୍ନାରେ, Only because of my mom.
Okay Lumrana, ଇଏ ଅଭିନୟର ସଫର କେମିତି ଆରମ୍ଭ ହୋଇଥିଲା ଆପଣଙ୍କର, ତାକୁ ପ୍ରଥମେ ଜାଣିବାକୁ ଚାହିଁବୁ କି ଅନେକ ଗୁଡ଼ିଏ କ୍ୟାରେକ୍ଟର ଆପଣ ଆସି ସାରିଲେଣି, ଗୋଟେ ପପୁଲାର ଫେସ୍ ବର୍ତ୍ତମାନ ସମୟରେ, କିନ୍ତୁ ଯାତ୍ରା ଆରମ୍ଭ କେମିତି ହେଇଥିଲା?
ଆକ୍ଚୁଆଲି ମାନେ କହିବାକୁ ଗଲେ ମୁଁ ଷ୍ଟ୍ରଗଲ୍ ଯେଉଁଟା ମୁଁ ପୁରା ସେଇଟା ଫେସ୍ କରିକି ଆସିଛି।
ଆଚ୍ଛା।
ଆକ୍ଚୁଆଲି ମୋ ନିଜ ଘର ହେଉଛି ଢେଙ୍କାନାଳ। ତ ମୋ ପାପା ଷ୍ଟେଟ୍ ବ୍ୟାଙ୍କ ସର୍ଭିସ୍ କରନ୍ତି, ତ ସେ ଢେଙ୍କାନାଳରେ ଥିଲେ ବ୍ରାଞ୍ଚରେ, ତ ଆମେ ସବୁ ଢେଙ୍କାନାଳରେ ରହୁଥିଲୁ। ତ ମୋତେ ହେଲେ ଅଫର୍ ଫର୍ଷ୍ଟ ମିଳିଲା, ସୁଟିଂ ତ ସବୁ କଟକ ଭୁବନେଶ୍ୱର। ତ ମୋତେ କ'ଣ, ମୁଁ ତ ଏକା ଯାଇ ରହିପାରିବିନି। ତ ମୁଁ କହୁଛି 2016 କଥା। ତ ସେତେବେଳେ ମର୍ଣ୍ଣିଂରେ ମୁଁ ଉଠିବି ରାତି 4ଟାରୁ, 5ଟା 15ରେ ଟ୍ରେନ୍ ଥିବ କଟକକୁ।
ଆଚ୍ଛା।
5ଟା 15ରେ ଟ୍ରେନ୍ ଧରିବି, that ବି ଶୀତ ଦିନେ 5ଟା 15ରେ ଟ୍ରେନ୍ ଧରିବି। ମମି ମୋ ସହିତ ଯାଇଛନ୍ତି। ମୁଁ ଯଦି ଷ୍ଟ୍ରଗଲ୍ କରିଛି, ମୁଁ ବି ମାନେ କହିବି କି ମୋ ମମି ତାଠୁ ଅଧିକ ଷ୍ଟ୍ରଗଲ୍ କରିଛନ୍ତି, କାହିଁକିନା ମୁଁ ହେଲେ 4ଟାରୁ ଉଠିକି ପଳେଇ ଆସେ, ସିଏ ଘର ଲୋକଙ୍କ ପାଇଁ ଖାଇବା ପୁଣି ବନେଇବେ, ସବୁ ରେଡ଼ି କରିବେ, ଦେନ୍ ସେ ମୋ ସହିତ ବାହାରିକି ଆସିବେ। ଦେନ୍ ତାପରେ ଆସିବି, କଟକରେ ପହଞ୍ଚିବି, ଦେନ୍ ସେଠୁ ପ୍ରଡକ୍ସନ୍ ଗାଡ଼ିରେ ପୁଣି ଯିବି, ସୁଟିଂ କରିବି। ଦେନ୍ ସୁଟିଂ ସରିଲା ବେଳକୁ ରାତି ମାନେ ନର୍ମାଲି ରାତି 8ଟା, 9ଟା, 10ଟା, ସେତେବେଳେ ରିଟର୍ନ ଟ୍ରେନ୍ ନଥାଏ। ତ ସେତେବେଳେ କ'ଣ ହୁଏ ନା, ନାଇଟ୍ କୋଚ୍ ବସ୍ ଯାଏ, ସେଟା ହେଉଛି କଟକ ଟୁ ଅନୁଗୁଳ, ସେ ବାଇପାସ୍ ଦେଇକି ଯିବ। ମୁଁ ନାଇଟ୍ କୋଚ୍ ବସ୍ରେ ମମିଙ୍କ ସହିତ ରିଟର୍ନ କରେ, ଦେନ୍ ବାଇପାସ୍ରେ ଆମ ଫ୍ୟାମିଲି ମେମ୍ବର କିଏ ଠିଆ ହେଇଥାନ୍ତି, ମୋତେ ନେଇକି ଯାଆନ୍ତି।
ଆରେ ବାह!
ମାନେ ସେଇଟା ମୁଁ ମିନିମମ୍ 6 ମାସ ଖଣ୍ଡେ କଣ୍ଟିନ୍ୟୁ କରିଛି ଟୋଟାଲ୍।
କିନ୍ତୁ ଅଫର କେମିତି ଆସିଲା, ଅଭିନୟ କରିବାର ଅଫର କେମିତି ଆସିଲା? ଅଡିସନ ଦେଇଥିଲେ କୌଣସି କ୍ୟାରେକ୍ଟର ପାଇଁ ନା କେମିତି ଆସିଥିଲା ଅଫର, ଫାର୍ଷ୍ଟ ଅଫର?
ମୁଁ ଆକ୍ଚୁଆଲି ମୁଁ ଛୋଟବେଳେ ନର୍ମାଲି ଚାଇଲ୍ଡ ଆର୍ଟିଷ୍ଟ ରୋଲ୍ ଗୋଟେ ଦୁଇଟା କରିଥିଲି।
ଆଚ୍ଛା।
ତ ଯେତେବେଳେ ମୋତେ ଆଗେନ୍ ଇଣ୍ଟରେଷ୍ଟ ଆସିଲା କି ନାଇଁ ଗୋଟେ କିଛି କରିବା, ତ ଛୋଟବେଳେ ତ ବହୁତ ଇଚ୍ଛା ଥିଲା, ତ ଗୋଟେ ମାଧ୍ୟମ ଦରକାର ଏଠିକି ଆସିବା ପାଇଁ। ତ ଏମିତି ନର୍ମାଲ୍ ଯେତେବେଳେ ଅଡ଼ିସନ୍ ଫଡ଼ିସନ୍ ହୁଏ, ମୁଁ ଧୀରେ ଧୀରେ ଟ୍ରାଏ କଲି କି କେଉଁଠି କ'ଣ ଇନକ୍ୱାରି କଲି, କେଉଁଠି କ'ଣ ଅଡ଼ିସନ୍ ଫଡ଼ିସନ୍ ହେଉଛି, ମମି ବି ଇନକ୍ୱାରି କଲେ। ସୋ ଧୀରେ ଧୀରେ ଫର୍ଷ୍ଟ ମୁଁ ଗୋଟେ ଗୋଟେ ଅଡ଼ିସନ୍ରୁ ହିଁ ଆସିଛି। ବହୁତ ଅଡ଼ିସନ୍ ରିଜେକ୍ଟ ବି ହେଇଛି, ନୋ ଡାଉଟ୍। ରିଜେକ୍ଟ ହେଇ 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 ଦେନ୍ ଫାଇନାଲି ଧୀରେ ଧୀରେ ଯେତେବେଳେ ଗ୍ରୋ ହେଲା ସବୁ ଜିନିଷ, ଦେନ୍ ଫାଇନାଲି।
ଯେହେତୁ ଆପଣ ଚାଇଲ୍ଡ ଆର୍ଟିଷ୍ଟ ଭାବେ କାମ କରିସାରିଥିଲେ, ଆଗରୁ କାମ କରିଥିଲେ, ତାପରେ ଏଇ ଲାଇନରେ ଆସିବା ପାଇଁ ଟିକେ ସହଜ ହେଲା ବୋଧେ, କାହିଁକିନା ଆକ୍ଟିଂର ସେଇ ଯେଉଁ ନିଶାଟା ଭିତରେ ଥିଲା।
ଆକ୍ଚୁଆଲି ଆକ୍ଟିଂର ନିଶା ତ ବହୁତ ବେଳୁ ଥିଲା, ମାନେ ଛୋଟବେଳୁ ଯେଉଁ କହନ୍ତିନି, ମାନେ ମୋତେ ଲୋକ, ମୁଁ ଏତେ ନିଶା ଥିଲା ଯେ ଲୋକ ମୋତେ ଛୋଟବେଳୁ ଦେଖିଦେଲେ କହିଲେ ଇଏ ବଡ଼ ହେଲେ ଗୋଟେ ହିରୋଇନ୍ ହେବ, ମାନେ ଲାଇକ୍ ସେଇଭଳିଆ ସବୁବେଳେ ମୁଁ ମେଣ୍ଟେନ୍ କରେ ଗେଟଅପ୍ ବେଟଅପ୍, ମାନେ ଛୋଟ।
Drama queen.
ହଁ, ଡ୍ରାମା କୁଇନ୍ ଟାଇପ୍ ଏକଦମ ଛୋଟବେଳୁ।
ଓକେ। ଆଚ୍ଛା, ଯେତେବେଳେ ପ୍ରଥମ ଅପରଚ୍ୟୁନିଟି ମିଳିଲା, ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଥିଲେ, କିନ୍ତୁ ତାପରେ ଯେତେବେଳେ ପ୍ରଥମ ଅପରଚ୍ୟୁନିଟି ଆସିଲା ଆଉ ଗୋଟେ ପରଦା ଉପରେ ନିଜକୁ ଦେଖିବାର ସୁଯୋଗ ମିଳିଲା, ସେ ଫାଷ୍ଟ ଏକ୍ସପିରିଏନ୍ସ, ସେ ଫାଷ୍ଟ ମୋମେଣ୍ଟ କେତେ ମେମୋରେବଲ୍ ଥିଲା ଆପଣଙ୍କ ପାଇଁ?
ବହୁତ ମେମୋରେବଲ୍। ଆଉ ପୁରା ମୋ ଫ୍ୟାମିଲି ସହିତ ମୁଁ ବସିକି ଦେଖିଥିଲି, କାରଣ ଢେଙ୍କାନାଳରେ ଆମର ପୁରା ଜଏଣ୍ଟ ଫ୍ୟାମିଲି, ଆମେ ଏକା ସାଙ୍ଗେ ରହୁ। ତ ମୁଁ ପୁରା ସମସ୍ତଙ୍କ ସହିତ ବସିକି ହଲ୍ରେ ପୁରା ମୁଁ ଦେଖିଥିଲି। ଆଣ୍ଡ ସେଠି ମୋର ସବୁ ସାନ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଲାଇକ୍ କି ହୋ ମାମାଲି ନାନୀ, ଆକ୍ଚୁଆଲି ମୋ ନିକ୍ନେମ୍ ମାମାଲି, ତ ସେମାନେ ସବୁ ମାମାଲି ଡାକନ୍ତି, ଓ ମାମାଲି ନାନୀ। ତାଙ୍କ ଖୁସିଟାରେ ମୁଁ ବେଶୀ ଖୁସି ହେଇଗଲି ଯେ ସାନ ଭାଇ ଭଉଣୀମାନେ ଥିଲେ। ତ ଫ୍ୟାମିଲି ମେମ୍ବର୍ସ ମାନେ ବହୁତ ଖୁସି, ତାଙ୍କ ଆଖି ମାନେ ତାଙ୍କ ଭିତରେ ଖୁସି ଦେଖିକି ମୋତେ ଆହୁରି ଏକ୍ସାଇଟମେଣ୍ଟ ବଢ଼ିଗଲା କି ନାଇଁ ମୋତେ ଆଗକୁ ଆହୁରି କିଛି କରିବାର ଅଛି।
ତ କେବେ ବି ପାଠ ପଢ଼ାରେ ସମସ୍ୟା ହେଇନି, ଯେହେତୁ ଏଠୁ ସୁଟିଂ ସାରିକି ଯିବା ପାଇଁ ଘରକୁ ଯାଆନ୍ତି, ସେଠି ପୁଣି ଆଉ ଥରେ?
ସେଇଟା ନୋ ଡାଉଟ୍ ବହୁତ ଅସୁବିଧା ହେଇଛି, ଖାଲି ଅସୁବିଧା ନୁହଁ, ବହୁତ ଅସୁବିଧା ହେଇଛି। ଯେମିତିକି ମୁଁ ଏବେ ସିଭିଲ୍ ଇଞ୍ଜିନିୟରିଂ କରୁଛି, ତ ବହୁତ ଅସୁବିଧା, କ୍ଲାସ୍ କରି ହୁଏନି, ତ ବହୁତ ସେଥିପାଇଁ ବି ଶୁଣିବାକୁ ପଡ଼େ। ବଟ୍ ଟିକେ ଟିକେ ସପୋର୍ଟ ବି ମିଳିଯାଏ, ଯେହେତୁ ଆକ୍ଟିଂ ଲାଇନ୍ରେ ତ ଟିକେ ଟିକେ ସପୋର୍ଟ ମିଳିଯାଏ, ବଟ୍ ସେମିଷ୍ଟାର ଆଣ୍ଡ ଇଣ୍ଟରନାଲ୍ ଯାଇ କ୍ଲିୟର କରିବାକୁ ପଡ଼େ। ତ ଏମିତି।
ଓକେ ଲୁମ୍ରାନା, କେତେ ସପୋର୍ଟ ମିଳିଛି ଯେମିତି ବିଜୟଲକ୍ଷ୍ମୀ କହୁଥିଲେ, ହେଲେ ଆଟେନସନ୍ କେତେ ମିଳିଛି କ୍ଲାସରେ, କଲେଜରେ? ଯେହେତୁ ଜଣେ ସେଲିବ୍ରିଟି, ପପୁଲାର ଫେସ୍ କଲେଜର, ତ ଆଟେନସନ୍ କେତେ ମିଳେ?
ଆଟେନସନ୍ ବହୁତ ମିଳେ, ବେଶୀ ପିଲା ଡରିକି କଥାବାର୍ତ୍ତା କରନ୍ତିନି। ଆଜ୍ ଲାଇକ୍ କି ହଁ, ଆକ୍ଚୁଆଲି ମୁଁ BIT ଢେଙ୍କାନାଳରେ ପଢ଼ୁଛି।
ସେମାନେ ରିଅଲରେ ଭାବି ଦିଅନ୍ତି କି ନେଗେଟିଭ କ୍ୟାରେକ୍ଟର।
ତ ସିଏ କ'ଣ ହେଲା ନା, ବେଶୀ ପିଲା ଡରିକି କଥା ହୁଅନ୍ତିନି, ମାନେ ସେମାନେ ସବୁ ସେମାନେ ଭାବନ୍ତି ନା କି ଇଏ ଯେଉଁ ବର୍ଷା ମାନେ ଇଏ ହିଁ ବର୍ଷା, ସେ ଲୁମ୍ରାଇନା ନୁହଁ କି ଆଉ କିଏ ନୁହଁ କି ଏଇଠି ଆମ କଲେଜରେ ପାଠ ପଢ଼ୁଛି, ନାହିଁ, ସେ ବର୍ଷା ହିଁ ଆସିଛନ୍ତି, ସେମାନେ ଭାବି ନିଅନ୍ତି।
ଡର କ'ଣ ପାଇଁ?
ମୋତେ ସାରା ଫିଲ୍ ହୁଏ, ସେମାନେ କେହି ଡରିକି କଥା ହେବେନି। କିଛି କିଛି ବଏଜ୍ ଆସିକି କଥା ହେବେ, ହାଏ ମ୍ୟାମ୍ କେମିତି ଅଛନ୍ତି, ସେମାନେ ମୋରି ଗ୍ରୁପିଜିମ୍ର ହେଇଥିବେ ସବୁ ଇଏ, ସେ ମୋତେ କହୁଥିବେ ହାଏ ମ୍ୟାମ୍। ତ ମୁଁ ବି କହିବି ତାଙ୍କୁ କ'ଣ, ସିଏ ଯଦି ମୋତେ ହାଏ ମ୍ୟାମ୍ କହୁଛନ୍ତି, ମୁଁ ବି ତାଙ୍କୁ ଆଉ କିଛି କହିପାରିବିନି। ଆଟେନସନ୍ ବହୁତ ମିଳେ, ଟିଚର୍ମାନଙ୍କ ସପୋର୍ଟ ବହୁତ ମିଳେ, ତାଙ୍କର ବି ସେମାନେ ବି କୁହନ୍ତି, ସେମାନେ ବି ପ୍ରାଉଡ଼୍ ଫିଲ୍ କରନ୍ତି କି ମୁଁ ତାଙ୍କ କଲେଜରେ ପାଠ ପଢ଼େ, ଖୁସି ଲାଗେ ଦେଖିକି ସବୁ।
ଓକେ, କିନ୍ତୁ ଯେତେବେଳେ ନେଗେଟିଭ କ୍ୟାରେକ୍ଟରକୁ ଆସିଛନ୍ତି, ପଜିଟିଭ କ୍ୟାରେକ୍ଟର କରିଛନ୍ତି, ତାପରେ ପୁଣି ନେଗେଟିଭ କ୍ୟାରେକ୍ଟରକୁ ଆସିଛନ୍ତି, ଜଣେ ଆର୍ଟିଷ୍ଟ ହିସାବରେ କେଉଁ କ୍ୟାରେକ୍ଟର ପ୍ଲେ କରିବା ବା ପୋର୍ଟ୍ରେ କରିବା ଆପଣଙ୍କର ଇଣ୍ଟରେଷ୍ଟ ଅଧିକ ରହିଛି? ଏନ୍ଜୟ କେଉଁ କ୍ୟାରେକ୍ଟରକୁ କରନ୍ତି, ନେଗେଟିଭ ନା ପଜିଟିଭ?
ଏନ୍ଜୟ ତ ମୁଁ କରେ ନେଗେଟିଭ୍କୁ, କାରଣ ନେଗେଟିଭ୍ରେ ଭେରିଏସନ୍ ଅଛି, ତମେ ସେଥିରେ କନ୍ଦେଇ ପାରିବ, ନିଜେ ବି ଆକ୍ଟିଂ କରି କାନ୍ଦି ପାରିବ, ଜଣକୁ ଖେଳେଇ ପାରିବ।
ଆଉ ଗୋଟେ କଥା ମୁଁ ଯଦି କହିବି, ଲୁମ୍ରାଇନା କୁହନ୍ତି କି ଯଦି ଆମେ ନେଗେଟିଭ କ୍ୟାରେକ୍ଟରକୁ ବାଛୁଛନ୍ତି, ତାହେଲେ ଅଲଗା ଅଲଗା ଡ୍ରେସ୍ ପିନ୍ଧିବା ପାଇଁ ପଡ଼ିବ।
ଡ୍ରେସ୍ ପିନ୍ଧିବାକୁ ପଡ଼ିବ।
ଆଉ ସେ ଯେହେତୁ ଟିକେ ସେଥିରେ ସଉକ ଅଛି, ତ ସେଇଟାକୁ ସେଥିପାଇଁ ବାଛିଛନ୍ତି।
ଆକ୍ଚୁଆଲି ୟେସ୍, ଆକ୍ଚୁଆଲି ଏଇଟା ବି ଗୋଟେ ମାନେ ଫାର୍ଷ୍ଟ ପଏଣ୍ଟ ଯଦି ଲେଖା ହବ, ତାହେଲେ ଏଇଟା ହିଁ ଲେଖା ହବ ଡ୍ରେସ୍, କାହିଁକିନା ମୋତେ ବହୁତ ମାନେ ଗ୍ଲାମରିୟସ୍, ମାନେ ସବୁ ଜିନିଷ ଟିକେ ମାନେ ବହୁତ ଷ୍ଟାଇଲିଷ୍ଟ। ବଟ୍ ପଜିଟିଭ୍ ହେଲେ କ'ଣ ସେଇ ଶାଢ଼ୀ ନର୍ମାଲ୍ ସେମିତି। ତ ମୋତେ ଲାଗେ କି ନେଗେଟିଭ୍ ହେଲେ ତମର ମାନେ ତମେ ବହୁତ ବହୁତ ଡ୍ରେସ୍ ଚେଞ୍ଜ କରିପାରିବ, ତମେ ତମର ମେକଅପ୍ରେ ଭେରିଏସନ୍ ଆଣିପାରିବ ସବୁ ଜିନିଷରେ, ତମ ଡାଇଲଗ୍ରେ। ତ ମୋତେ ଫିଲ୍ ହୁଏ କି ନେଗେଟିଭ୍ଟା ଗୋଟେ ଷ୍ଟାଇଲିଷ୍ଟ କ୍ୟାରେକ୍ଟର।
କିନ୍ତୁ ଲୁମ୍ରାଇନାଙ୍କର ଆମେ ଯେତିକି ଅଭିନୟ ଦେଖିଛୁ, ତାଙ୍କ ମେକଅପ୍କୁ ନେଇକି ଯେହେତୁ ନେଗେଟିଭ୍ କ୍ୟାରେକ୍ଟର ଥାଏ, ସେମିତି କିଛି ଲାଉଡ୍ ଆମେ ଦେଖୁନା। କିନ୍ତୁ ଓଡ଼ିଶାର ପାଟର୍ନ ହେଉଛି କି ଯଦି ଗୋଟେ ଲେଡି ନେଗେଟିଭ୍ କ୍ୟାରେକ୍ଟର କରୁଛି, ବହୁତ ବଡ଼ ବିନ୍ଦି, ଏକଦମ I makeup ବି ସେତିକି ଲାଉଡ୍ ଥାଏ।
ହଁ,
ସେଇଟା କିନ୍ତୁ ଲୁମ୍ରାଇନାଙ୍କ କ୍ଷେତ୍ରରେ ଦେଖିବାକୁ ମିଳେନି।
ନା, କାରଣ ମୋତେ ଟିକେ ମାନେ ଷ୍ଟାଇଲିଶ ହେବାକୁ ପସନ୍ଦ, ବଟ୍ ଯେଉଁଟା ସିମ୍ପଲ୍ ଷ୍ଟାଇଲିଶ, ଯେଉଁଟାକି ଲୋକ ମାନେ କହୁଥିବେ କି ନା ସେ ସିମ୍ପଲ୍ରେ ଅଛି, ଷ୍ଟାଇଲିଶ ଅଛି, ସୁନ୍ଦର ଦେଖାଯାଉଛି। ମୋତେ ସେ ବଡ଼ ବିନ୍ଦିଆ ନହେଲେ ଜମା ବି ପସନ୍ଦ ନୁହଁ।
ଓକେ, ବହୁତ କଥା ହେଲେ ବିଜୟଲକ୍ଷ୍ମୀ, କିନ୍ତୁ ଭାବୁଛି କି ଅଛନ୍ତି ଆମ ପାଖରେ ଏ କଳାକାର ଏବଂ ସେ ଆପଣଙ୍କୁ ସବୁବେଳେ ପରଦା ଉପରେ ବହୁତ ଭୟଙ୍କର ରୂପ ତାଙ୍କର ଦେଖେଇଛନ୍ତି। ସେଇ ଆକ୍ଟିଂର ଟିକେ ଝଲକ ଦେଖିବା ଲୁମ୍ରାଇନାଙ୍କ ଠାରୁ। ଗୋଟେ ଛୋଟିଆ କିଛି ଯଦି ଅଭିନୟ ମନେ ଥିବ ଆପଣଙ୍କର, ଡାଇଲଗ ଦି ଲାଇନ୍।
ଓକେ, ସିଓର। ସମସ୍ତେ ଯେମିତି ଭିଉଅର୍ସ ମାନେ ଜାଣିଛନ୍ତି କି ଏବେ ମୋ ଯେଉଁ ସିରିଏଲ୍ ଚାଲିଛି କୁଆଁରୀ ବୋହୂ, ସେଥିରେ ମାନେ ଯେଉଁ ହିରୋ ଅଛି ଯିଏ ସାଇ, ତାକୁ ପାଇବାକୁ ବର୍ଷା କିଛି ବି କରିପାରେ ତା ଲାଇଫ୍ରେ। ତ ବାସ୍ ତାର ଯେହେତୁ ତାର ଗୋଟେ ଲାଇଫ୍ ପାର୍ଟନର ଅଛି ଶ୍ରଦ୍ଧା, ତ ସେ ଶ୍ରଦ୍ଧାକୁ ନେଇକି ହିଁ ଗୋଟେ ଛୋଟ ଡାଇଲଗ୍। ଶ୍ରଦ୍ଧା, ତୁ ଯେତେ ଚେଷ୍ଟା କଲେ ବି ସାଇଙ୍କୁ ମୋଠୁ ଛଡ଼େଇ ନେଇପାରିବୁନି। ସାଇ ମୋର ଥିଲେ, ମୋର ଅଛନ୍ତି ଆଉ ମୋର ହିଁ ହେଇକି ରହିବେ। ତୁ ଯେତେ ଚେଷ୍ଟା କଲେ ବି ତାଙ୍କୁ ମୋଠୁ ଛଡ଼େଇ ନେଇପାରିବୁନି, କିନ୍ତୁ ମୁଁ ଚାହିଁଲେ ତତେ ଗୋଟେ ମିନିଟ୍ରେ ଘରୁ ବାହାର କରିଦେବି। ସେଥିପାଇଁ ମୋତେ ଜମା ବି ବେଶୀ ସମୟ ଲାଗିବନି, କିନ୍ତୁ ତୁ ୱେଟ୍ କର। ତତେ ମୁଁ ଏମିତି ଏ ଘରୁ ବାହାର କରିବିନି, ଏ ଘରୁ ମୁଁ ତତେ ବଦଲା ନେଇ ନେଇ ବାହାର କରିବି, ଆଉ ତତେ କଷ୍ଟ ଏମିତି ଦେବି ଯେ ତୋ କଷ୍ଟରେ ସେ ସାଇଙ୍କୁ ବି କଷ୍ଟ ହବ। ବାସ୍।
ବାह, ବହୁତ ବଢ଼ିଆ।
ବହୁତ ବଢ଼ିଆ ଥିଲା। କିନ୍ତୁ ଇଏ ସାଇକୋ କ୍ୟାରେକ୍ଟର କରିବାକୁ କେତେ ଏନ୍ଜୟ କରନ୍ତି ଆପଣ ଲୁମ୍ରାଇନା?
ବହୁତ ଏନ୍ଜୟ କରେ।
ହଁ,
ଆଉ ମୋତେ ସମସ୍ତେ, କାରଣ ମୁଁ ମାନେ ବହୁତ ହସ, ମାନେ ସବୁବେଳେ ମୁଁ ହସୁଥାଏ। ଆମ ସେଇଟା ସବୁ କହନ୍ତି କି ଇଏ ଦେଖ ଏଠି ଏମିତି ହସୁଛି ମେକଅପ୍ରୁ, ବାହାରକୁ ଗଲାବେଳକୁ ଆଖି ବାଖି ବଡ଼ କରିକିନା ଠିଆ ହେଇଯିବ। ବହୁତ ଏନ୍ଜୟ କରେ। ବଟ୍ ମୁଁ ଯେତିକି ସମୟ କ୍ୟାରେକ୍ଟରରେ ରୁହେ, ଯେତିକି ସମୟ ମୁଁ କ୍ୟାମେରା ସାମ୍ନାକୁ ଯାଏ, ସେତିକି ସମୟ ମୁଁ ପୁରା ମାନେ ଆଗ୍ରେସିଭ୍ ବାଲା ପୁରା ବର୍ଷା।
ନାଇଁ, ଆକ୍ଚୁଆଲି ସେ ଯେମିତି ଡାଇଲଗ ଡେଲିଭରି କଲେ ଏବେ ଆମ ସାମ୍ନାରେ, ମୁଁ ଭାବୁଛି ବୋଧେ ସେଇଥିପାଇଁ ବୋଧେ କଲେଜରେ ସବୁ ପିଲା ଡରିକି ରହୁଥିବେ ଏତେ ବଡ଼ ବଡ଼ ଆଖି।
ଆକ୍ଚୁଆଲି ତ କ୍ୟାମେରା ସାମ୍ନାରେ ଗଲେ ମୁଁ ପୁରା aggressive negative, camera rolling off ହେଲା ମାନେ ସାଙ୍ଗେ ସାଙ୍ଗେ କ'ଣ ହେଲା ଯିବା, ତ ନର୍ମାଲ ପୁଣି ମୁଁ।
ଆକ୍ଟିଂର ଫଣ୍ଡା କ'ଣ ଆପଣଙ୍କର ଲୁମ୍ରାଇନା? ମାନେ ଯେତେବେଳେ ସ୍କ୍ରିପ୍ଟ ଦିଆଯାଏ, ତାର କେତେ ସମୟ ପୂର୍ବରୁ ନିଜକୁ ପ୍ରିପେୟାର କରନ୍ତି? ମେଥଡ ଅଫ୍ ଆକ୍ଟିଂ କ'ଣ ଆପଣଙ୍କର କ୍ୟାରେକ୍ଟର ଭିତରକୁ ଯିବା ପାଇଁ?
ଆକ୍ଚୁଆଲି ମୋତେ ଫାର୍ଷ୍ଟ ମାନେ କ୍ୟାରେକ୍ଟର ତ ଆଜ୍ ଅ ନେଗେଟିଭ୍ ତ ସବୁବେଳେ ମାଇଣ୍ଡରେ ସେଇଟା ଥାଏ, ତୁମକୁ ନେଗେଟିଭ୍ ୱେରେ ପ୍ରେଜେଣ୍ଟ କରିବାର ଅଛି। ବଟ୍ ଆଇଦର ଜାଣିଗଲୁ କି ଏଇଟା ଷ୍ଟୋରିଟା ହେଉଛି ଏଇଆ, ମାନେ ଆଜିର ସିନ୍ଟା ହେଉଛି ଏଇଆ କି ବାପା ମା ବସିଛନ୍ତି, ତୁମେ ଚାହା ନେଇକି ଯାଉଛ, ପକେଇ ଦେଉଛ, ତାର ଷ୍ଟୋରିଟା ହେଉଛି ଏଇଆ। ସେଟା ଏ ମାଇଣ୍ଡର ଇମାଜିନେସନ୍ ଆସିଯାଏ କି ଓକେ, ସେ ତ ଏମିତି ବସିଥିବେ, ଏଇଆ କରିଥିବେ, ସୋ ମୋତେ ଏଇଆ କରିବାର ଅଛି, ଏଇ ଟାଇପ୍ର କଲେ ମୋତେ ଭଲ ଲାଗିବ।
କିନ୍ତୁ ପ୍ରଥମେ ଯେତେବେଳେ ନେଗେଟିଭ କ୍ୟାରେକ୍ଟରକୁ ଆସିଲେ, ନିଜ ଭିତରେ ଏବଂ ନିଜ ଆକ୍ଟିଂରେ ସେ ନେଗେଟିଭିଟି ଆଣିବା କେତେ କଷ୍ଟ ଥିଲା? କାରଣ ଗୋଟେ ପଜିଟିଭ କ୍ୟାରେକ୍ଟର କରିବା ଆଉ ଗୋଟେ ନେଗେଟିଭ କ୍ୟାରେକ୍ଟର କରିବା ବହୁତ ଡିଫିକଲ୍ଟ, ଦୁଇଟା ଡିଫରେଣ୍ଟ ଜୋନ୍। ସେ ନେଗେଟିଭିଟି ନିଜ ଭିତରେ ଆଣିବା, ସେ ଆଟିଟ୍ୟୁଡ୍ ନିଜ ଭିତରେ ଆଣିବା କେତେ କଷ୍ଟ ଥିଲା?
ଆକ୍ଚୁଆଲି କଷ୍ଟ ତ ଥିଲା, କାରଣ ମୁଁ ଯେହେତୁ ପଜିଟିଭରୁ ନେଗେଟିଭକୁ ଆସିଥିଲି, ମୋତେ ଡର ବି ଲାଗୁଥିଲା, କାରଣ ମୁଁ ତା ପୂର୍ବରୁ ପଜିଟିଭ୍ ହିଁ କରିଛି, କେବେ ମୁଁ ନେଗେଟିଭ୍ କରିନି। ବଟ୍ ନେଗେଟିଭ୍ ମୋ ମାଇଣ୍ଡରେ ଅଛି, ମାନେ ମୁଁ କରିବି ବୋଲି ସେ କ୍ୟାରେକ୍ଟରଟା। ତ ଯେତେବେଳେ ମୁଁ ଫ୍ଲୋର୍କୁ ଗଲି, ଯେତେବେଳେ ଫାର୍ଷ୍ଟ ଡାଇଲଗ୍ ଫାର୍ଷ୍ଟ ଥିଲା, ସବୁକିଛି ଫାର୍ଷ୍ଟ ଥିଲା ଆଜ୍ ଅ ନେଗେଟିଭ୍, ମୋତେ ଡର ଲାଗିଥିଲା ବହୁତ, କାରଣ କି ମୁଁ କରିପାରିବି ତ? ୟେସ୍, କରିପାରିବି, ମାନେ ସେଇ ଯେଉଁ ଭିତରେ ଯେଉଁ ଫିଲିଙ୍ଗଟା ଆସୁଥିଲା। ତ ଫାଇନାଲି ମୁଁ ଯେତେବେଳେ ଫାର୍ଷ୍ଟ ଯେଉଁ ଟେକ୍ଟା ଥିଲା, ମାଷ୍ଟର ସଟ୍ଟା ଲାଗିଥିଲା ଆଜ୍ ଅ ନେଗେଟିଭ୍, ମୋ ଯେଉଁ ସଟ୍ଟା ଥିଲା, that ବି ଟ୍ରାକ୍ରେ ଚାଲିଥିବ, ଟ୍ରାକ୍ରେ ମୁଁ ଡାଇଲଗ୍ କହି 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 ଯିବି, ପୁଣି ସେଠୁ ଟ୍ରାକ୍ ପୁଣି ମୁଭମେଣ୍ଟ ହେବ ଏପଟକୁ, ମୁଁ ପୁଣି ଏପଟକୁ ଟର୍ନ କରି କରି ଯିବି। ସେଟା ଗୋଟେ ମାଷ୍ଟର ସଟ୍ ଥିଲା, ଟିକେ ମାନେ ବଡ଼ ବାଲା। ତ ଫାଇନାଲି ଡନ୍ ହେଇଗଲା। Okay, done, I am done, yes, okay, done. Then again ମୁଁ ଗଲି, ମୁଁ କହିଲି ଟିକେ ଟିକେ ପ୍ଲେ କରିବା। ଦେନ୍ ମୁଁ ଯାଇକି ମନିଟରରେ ଦେଖିଲି, ୟେସ୍, ଓକେ ଓକେ ଅଛି, ନାଇଁ ନାଇଁ, ବଟ୍ ଆଉ ଟିକେ କରିବାକୁ ପଡ଼ିବ।
ଓକେ, କିନ୍ତୁ ପ୍ରଥମେ ପ୍ରଥମେ ଲିମରାନା, ଆକ୍ଟିଂର ଗ୍ରାମାରକୁ ଜାଣିବା, ଆକ୍ଟିଂର ଟେକ୍ନିକାଲିଟିକୁ ବୁଝିବା, କେମିତି ସୁଟ୍ ହେଉଛି, କ୍ଲୋଜ୍ କୋଉଟା, ମିଡ୍ ସଟ୍ କୋଉଟା, କେଉଁ ପୋଜିସନରେ ଆପଣଙ୍କୁ ରହିକି କହିବାକୁ ପଡ଼ିବ, ଏ ଟେକ୍ନିକାଲିଟି, ଏ ଗ୍ରାମାରକୁ ବୁଝିବା କଷ୍ଟ ହେଇଥିଲା?
ବହୁତ କଷ୍ଟ ହେଇଥିଲା, କାରଣ ମୁଁ ସେ ବିଷୟରେ କିଛି ଜାଣିନଥିଲି। ଆଜ୍ ଏ ପଜିଟିଭ୍ ଯେତେବେଳେ ଏଣ୍ଟ୍ରି କଲି, କ'ଣ ମାଷ୍ଟର, କ'ଣ କ୍ଲୋଜ୍, କ'ଣ ହ୍ୱାଇଟ୍ ସର୍ଟ, କ'ଣ ଟୁ ସର୍ଟ, କିଛି ସେସବୁ ମାନେ କିଛି ମୋତେ ସେସବୁ କିଛି ଜଣା ନଥିଲା। ତ ଯେତେବେଳେ କହିବେ ମାଷ୍ଟର ସର୍ଟ ଯିବା, ମାଷ୍ଟର ସର୍ଟ କ'ଣ ଯିବା, ମୁଁ ମାନେ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ମାଷ୍ଟର ସର୍ଟ କ'ଣ ଯିବା କିଛି ବୁଝା ପଡ଼ୁନଥିଲା। କ୍ଲୋଜ୍ ଯିବା, କ୍ଲୋଜ୍ କ'ଣ ଯିବା, ମାନେ କିଛି ବୁଝା ପଡ଼ୁନଥିଲା। ବଟ୍ ଧୀରେ ଧୀରେ ଯେତେବେଳେ ସେ ମାନେ ଧୀରେ ଧୀରେ ଯେତେବେଳେ ମାସେ ହେଲା, 2 ମାସ ହେଲା, 2 ମାସ, 2 ମାସ ବେଳକୁ ମୁଁ ବୁଝିଗଲି ମାଷ୍ଟର ସର୍ଟ ଏଇଟାକୁ କୁହାଯାଏ ଯେଉଁଟା ପୁରା ହ୍ୱାଇଟ୍ରେ ସମସ୍ତେ ଥାଆନ୍ତି ମାଷ୍ଟର, କ୍ଲୋଜ୍ ମାନେ ସିଙ୍ଗଲ୍ ଯେଉଁ କ୍ଲୋଜ୍ଟା ଯିବ ସେଇଟା, ଟୁ ସର୍ଟ ମାନେ ଦୁଇ ଜଣଙ୍କ ସହିତ, ହ୍ୱାଇଟ୍ ମାନେ ସିଙ୍ଗଲ୍ ହ୍ୱାଇଟ୍। ତ ଧୀରେ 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 ମୁଁ ବୁଝିଲି। ଆଣ୍ଡ ଗ୍ରାମାର ବୁଝିବାକୁ ତ ବହୁତ ଟିକେ ଟାଇମ୍ ଲାଗିଲା, 2 ମାସ ଲାଗିଗଲା।
ବହୁତ ସପିଂ କରିବାକୁ ଭଲ ପାଆନ୍ତି?
କହିବାକୁ ଗଲେ ମୋ ପୁରା ସାଲାରୀ ସପିଂରେ ହିଁ ପଳାଏ, ନୋ ଡାଉଟ୍। ସପିଂ ଆଉ ମୁଁ ବହୁତ ଫୁଡି ତ।
ଆଚ୍ଛା, ବହୁତ ଖାଆନ୍ତି?
ଆକ୍ଚୁଆଲି।
କିନ୍ତୁ ଦେଖିଲେ ଜଣା ପଡୁନି କି ଫୁଡି ହେଇଥିବେ ବୋଲି।
ମୋତେ ତ ଲାଗୁଛି ମୁଁ ମୋଟା ହେଇଯାଇଛି ବୋଲି।
ଏଇ ଲକଡାଉନ ଭିତରେ କିଛି ୱେଟ୍ ଗେନ୍ କରିଛନ୍ତି?
ନାଇଁ, ମୁଁ ଆଗରୁ ଆଉ ଟିକେ ମୋଟା ଥିଲି। ଲକଡାଉନ୍ ଭିତରେ ମୁଁ ଟିକେ କମିଛି, ଆକ୍ଚୁଆଲି ୱେଟ୍ଟା ମୋର ଟିକେ କମିଛି। ମୁଁ ବହୁତ ବହୁତ ଫୁଡି। ମୁଁ ବହୁତ କ୍ୱାଣ୍ଟିଟିଟା ମୋର କମ୍, ବଟ୍ ମୋତେ ବେଶୀ ମାନେ ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟର ସବୁ ଜିନିଷ ଦରକାର। ଆଉ ମୋ ଆକ୍ଚୁଆଲି କହିବାକୁ ଗଲେ ସପିଂ ଆଉ ଖାଇବାରେ ହିଁ ମୋର ସବୁ ପଇସା ପଳାଏ। ଯାହା ବି ମୋର ସାଲାରୀ ସପିଂ ଆଉ ଖାଇବାରେ। ମୁଁ ବେଶୀ ଅନଲାଇନ୍ ସପିଂ କରେ, because କୁଆଡ଼େ ଯାଇ ହେଉନି ଯେହେତୁ ସବୁବେଳେ ସୁଟିଂ ଥାଏ, ତ ମୁଁ ବେଶୀ ଅନଲାଇନ୍ ସପିଂ କରେ। ତ ଅନଲାଇନ୍ ସପିଂରେ ହିଁ ମୋର ପୁରା ସବୁ ପଇସା ପଳାଏ।
ନିଜେ ରୋଷେଇ କରନ୍ତି?
ହଁ, ମୋତେ ରୋଷେଇ ସବୁ ଆସେ କହିବାକୁ ଗଲେ।
ବହୁତ ବଢ଼ିଆ କଥା।
ଅଭିନୟ ଛଡ଼ା ଆଉ କୋଉ କ୍ଷେତ୍ରରେ ଆଗ୍ରହ ଅଧିକ ରହିଛି?
ହଁ, ସେମିତି କିଛି ଆଗ୍ରହ ନାହିଁ। ମୋତେ ତ ଛୋଟବେଳୁ ଯେମିତି କହୁଥିଲି ଡ୍ରାମା କୁଇନ୍, ଅଭିନୟ ହିଁ ଥିଲା ଛୋଟବେଳୁ ମୋ ମାଇଣ୍ଡରେ।
ନାଇଁ, ଯଦି ଅଭିନୟ କରିନଥାନ୍ତେ ତାହେଲେ କ'ଣ ହେଇଥାନ୍ତେ ଜୀବନରେ?
ଅଭିନୟ କରିନଥିଲେ ମୁଁ ମାନେ ମୋତେ ମାନେ ଇଚ୍ଛା ଥିଲା କି ଗୋଟେ ପୋଲିସ ଅଫିସର ହେବାକୁ, କାରଣ ମୋତେ ଟିକେ ମାନେ ତାଙ୍କୁ ଦେଖିଲେ ଫିଲ୍ ହୁଏ କି ନାହିଁ, ସେମାନେ ଆକ୍ଚୁଆଲି ଦେଶ ପାଇଁ ଏତେ ସବୁ ଜିନିଷ କରୁଛନ୍ତି ଆଣ୍ଡ ଅଲ୍। ତ ମୋତେ ଇଚ୍ଛା ଥିଲା ଯଦି ମୁଁ ଆକ୍ଟ୍ରେସ୍ ନ ହେଇଥାନ୍ତି ତ ମାଇଣ୍ଡରେ ଆଉ ଗୋଟେ ଅପସନ୍ ଥିଲା ପୋଲିସ ଅଫିସର।
ଏବେ ପୁରା ସିରିୟସ୍ ଆକ୍ଟିଂକୁ ନେଇକି ଯାହା କରିବେ, ଆଗକୁ ଆକ୍ଟିଂ ହିଁ କରିବେ, ତ ସେ ନେଇ କିଛି ଚିନ୍ତା କଲେଣି କି ହଁ ଆଗକୁ ଟ୍ରାକ୍ ବଦଳେଇବେ କି କେଉଁ ରୂପରେ ବା କେଉଁ ନୂଆ ୱେରେ ଆମେ ଆପଣଙ୍କୁ ଦେଖିବାକୁ ପାଇବୁ, ସେ ନେଇ କିଛି ଚିନ୍ତା କଲେଣି?
ଆଜ୍ଞା, ନିଶ୍ଚୟ ଚିନ୍ତା କରିଛି। ଯେହେତୁ ମୁଁ ଅଲରେଡ଼ି ଦୁଇଟା serial as a lead negative କରିସାରିଲିଣି, ତ ମୁଁ ଏବେ ପ୍ଲାନ୍ କରୁଛି, ଭାବିଛି, ନିଜକୁ ପ୍ରିପେୟାର ବି କରୁଛି ଲିଡ୍ ପଜିଟିଭ୍ ପାଇଁ। ତ
କିନ୍ତୁ ନେଗେଟିଭ ପରେ ପୁଣି ଥରେ ପଜିଟିଭକୁ ଆସିବା, ଲୋକଙ୍କର ସେତିକି ଆକ୍ସେପ୍ଟାନ୍ସ ରହିବ ଭାବୁଛନ୍ତି? କାରଣ ଥରେ ଆପଣଙ୍କୁ ପରଦା ଉପରେ ଦେଖି ସାରିଛନ୍ତି।
ହଁ, ଆକ୍ଚୁଆଲି ଥରେ ନାଇଁ ତ ଦି ଥର, ଦୁଇଟା ସିରିଏଲ୍ ଲୋକ ମୋତେ ଆଜ୍ ଅ ନେଗେଟିଭ୍ ଦେଖି ସାରିଛନ୍ତି। ତ ମୁଁ ସେଇଟା ହିଁ ତ ପ୍ରିପାରେସନ୍ କରୁଛି କି ନିଜକୁ ମୁଁ ଟିକେ ଗ୍ୟାପ୍ ନେବି, ଯେମିତି ଲୋକମାନଙ୍କ ଆଖି ସାମ୍ନାରୁ ଟିକେ ଦିନ ପାଇଁ ଯିବି ବାହାରକୁ, ଲୋକମାନେ ଯେମିତି ମୋତେ ପର୍ଦ୍ଦା ଦେଖିବାକୁ ପାଇବେନି। ଦେନ୍ ମୁଁ ଆଗେନ୍ ଏଣ୍ଟ୍ରି କରିବି ଆଜ୍ ଏ ପଜିଟିଭ୍, ଯେମିତି ଲୋକମାନଙ୍କୁ ଗୋଟେ ଲାଗିବ କି ନା, ଏଇଟା ତ ସେଇ ନେଗେଟିଭ୍ କରୁଥିଲା, ପଜିଟିଭ୍, ସୋ ଦେଖିବା କ'ଣ ଆସିଛି ନୂଆ, କ'ଣ ଅଛି ୟାଙ୍କ ଭିତରେ।
ଓକେ, ଲୁମ୍ରାଇନା ଅନେକ ସମୟରେ ମଧ୍ୟ କହିଛନ୍ତି କି 2020ରେ ସେ ବଡ଼ ପରଦାରେ କିଛି ସେମିତି ଜଲବା ଦେଖେଇବାକୁ ଯାଉଛନ୍ତି। କ'ଣ ଆକ୍ଚୁଆଲି ଆସୁଛି, ଆମେ ସେ ବିଷୟରେ ଟିକେ ହିଣ୍ଟ ଜାଣିପାରିବୁ?
ସେମିତି ତ କହିବାକୁ ଗଲେ ମୁଭି ପ୍ଲାନ୍ ଅଛି, ଅଲରେଡ଼ି ଚାଲିଛି। ଲକଡାଉନ୍ ପାଇଁ ଆକ୍ଚୁଆଲି 2020ର ପ୍ଲାନ୍ ମୁଭି ହିଁ ଥିଲା, ତ ଯେଉଁଟାକି ଏବେ ଲକଡାଉନ୍ ପାଇଁ ପୁରା ବନ୍ଦ ହେଇଯାଇଛି। ମୋତେ ବି ଲାଗୁନି ଯେଉଁ ମୋର ପ୍ଲାନ୍ ଥିଲା 2020ର, ସେଇଟା ମୁଭିର, ସେଇଟା ଯେଉଁଟା ମୁଁ ଭାବିଥିଲି ସେଇଟା ଏବେ ହେଇପାରିବ। ବଟ୍ I think 2021ରେ ମୁଭିଟା ଯେଉଁଟା ମୁଁ ଭାବିଛି, ଯେଉଁଟା ମୋର ଚାଲିଛି ପ୍ରୋଜେକ୍ଟ, ସେଇଟା ଆସିଯିବ। ତ
କ୍ରେଜ୍ କ'ଣ ପାଇଁ କି ଅଧିକ ପପୁଲାରିଟି କୋଉଥିରେ ମିଳିବ ବୋଲି ଆପଣ ଭାବୁଛନ୍ତି କି ଛୋଟ ପରଦା କିମ୍ବା ବଡ଼ ପରଦା?
ଛୋଟ ପରଦା ବଡ଼ ପରଦା ମୋତେ କିଛି ଲାଗେନି। ଛୋଟ ପରଦା କ'ଣ ପାଇଁ କୁହାଯାଉଛି ବା ସେଇଟା ଗୋଟେ ଟିଭି ସ୍କ୍ରିନ୍ରେ ମାନେ ରହିଯାଉଛି ବୋଲି। ବଡ଼ ପରଦା କ'ଣ ପାଇଁ? କାରଣ ଆମେ ସେଇଟା ବଡ଼ ସ୍କ୍ରିନ୍ରେ ଦେଖୁଛୁ ବୋଲି। ନର୍ମାଲ୍ ସେଇଟା ହିଁ ଯଦି ଜଣକୁ ପଚାରିବ ଛୋଟ ପରଦା କ'ଣ, ବଡ଼ ପରଦା କ'ଣ, ଯଦି ଗୋଟେ ଛୋଟ ଛୁଆ ପଚାରିବ ସେ କହିବ ଛୋଟ ଟିଭି, ବଡ଼ ପରଦା କ'ଣ, ବଡ଼ ଟିଭି। ସିଏ ସେଇଟା କିଛି କହିବନି। ମୋ ପଏଣ୍ଟ ବି ସେଇଆ, ଛୋଟ ପରଦା ହେଲେ ବି ଲୋକଙ୍କ ଆଖି ସାମ୍ନାକୁ ଆମେ ଡେଲି ଯାଉଛୁ, ଲୋକ ଆମକୁ ଡେଲି ଦେଖୁଛନ୍ତି, ଲୋକ ଡେଲି ଆମକୁ ଟିଭିରେ ଦେଖୁଛନ୍ତି, ଖାଇଲା ବେଳେ ବି ଦେଖୁଛନ୍ତି, ଶୋଇଲା ବେଳେ ବି ରାତିରେ ରିପିଟ୍ ଦେଖୁଛନ୍ତି, ଦିନ ବେଳେ ବି ଆଡ଼୍ ବାଜୁଛି ଆମର ଦେଖୁଛନ୍ତି। ତ ଏମିତି କ'ଣ ମୁଭିରେ ଆସିଲେ ତମେ ଆସିବ କିଛି ଦିନ ପାଇଁ, ପୁଣି ଲୋକଙ୍କ ଆଖି ସାମ୍ନାରେ ପଳେଇବ, ପୁଣି କେବେ ଆସିବ ସେଟା ସିଓର ନାହିଁ। ତମ ଲାଇଫରେ ତମକୁ ଆଉ ଗୋଟେ ମୁଭି ଅଫର୍ ମିଳିବ ନ ମିଳିବ, ତମେ କ୍ଲିକ୍ କରିବ ନ କରିବ। ବଟ୍ ମୁଁ ବି ଯଦି ମୁଭି କଲି ନା, ମୁଁ କେବେ ସିରିଏଲ୍ ଲାଇନ୍କୁ ଛାଡ଼ିବିନି। ମୁଭି କରିବି, ଦେନ୍ ସିରିଏଲ୍କୁ ବି ମୁଁ କରିବି।
ଓକେ ଲୁମ୍ରାଇନା, କିନ୍ତୁ ନେଗେଟିଭ କ୍ୟାରେକ୍ଟର ଆସିଲା ପରେ ଯେତେବେଳେ ଆପଣ ରିଅଲ ଲାଇଫକୁ ଯାଆନ୍ତି, ଲୋକଙ୍କ ଭିତରେ ବି ଆପଣଙ୍କ ରିଅଲ ଲାଇଫର କ୍ୟାରେକ୍ଟରକୁ ନେଇକି କେତେ ଛାପ ଥାଏ ଆପଣ ଦେଖନ୍ତି କି? ଲୋକଙ୍କ ମାଇଣ୍ଡସେଟ୍ରେ ରହିଯାଏ କି ଏ ଝିଅଟା ଯେହେତୁ ନେଗେଟିଭ କ୍ୟାରେକ୍ଟର କରୁଛି, ରିଅଲରେ ବି ସେମିତି କ୍ୟାରେକ୍ଟର ଥିବ କି କ'ଣ, ସେ ମାଇଣ୍ଡସେଟ୍ ଥାଏ?
ଆକ୍ଚୁଆଲି ମାନେ ମୋତେ ଏମିତି ଗାଳି ବି ମିଳିଛି ରୋଡ଼ ଉପରେ, ନୋ ଡାଉଟ୍ କି ମୋତେ ବହୁତ ଜଣ ଗାଳି କରିଛନ୍ତି ଫ୍ୟାମିଲି ଫଙ୍କସନ୍ରେ ବି। ଯେଉଁମାନେ ଆକ୍ଚୁଆଲି ମାନେ ଯେଉଁମାନେ ତ ନର୍ମାଲ୍ ସେମାନେ ବୁଝିଯାଆନ୍ତି ଏଇଟା ରିଏଲ୍ ନୁହଁ କି ସମଥିଙ୍ଗ, ବଟ୍ ଯେଉଁମାନେ ମାଉସୀ ଟିକେ ଏଜ୍ ଗ୍ରୁପ୍ର ଯେଉଁ ଲୋକମାନେ, ସେମାନେ ଭାବି ନିଅନ୍ତି କି ନା ସେ ସେୟା ତ ସେ ସେୟା। ମୁଁ ତ ଏମିତି ଗୋଟେ ରୋଡ଼ ଉପରେ ଗାଳି ବି ଖାଇଛି, ଗାଡ଼ି ଥୋଇକି ଯାଇଛି ତ ଜଣେ ମାଉସୀ
ସେ ମୋମେଣ୍ଟରେ ଖରାପ ଲାଗେ?
ମାନେ ମୁଁ ଥରେ ପୁରା ଘେରଉ ଭିତରେ ଆସିଯାଇଥିଲି, ପୁରା ଲୋକ ଘେରି ନେଇଥିଲେ ମୋତେ, କାରଣ ମୁଁ କାର୍ ନେଇକି ଯାଇଛି।
ଆଚ୍ଛା।
ତ ମୁଁ ଗାଡ଼ିରୁ ଓହ୍ଲେଇଛି, ସେ କ'ଣ ହେଇଛି ନା ଜଣେ ମାଉସୀ ଆସିଲେ, ମୁଁ କିଛି ସମୟ ସେଠି ଠିଆ ହେଇ ଫୋନ୍ରେ କଥା ହେଉଥିଲି, ମାଉସୀ ଆସିଲେ ମୋତେ ଗାଳି କରିଚାଲିଲେ, ତୁ ଏମିତି କ'ଣ ହେଉଛୁ କି, ହଁ ତୁ କ'ଣ ଭାବୁଛୁ କି ତାକୁ, ତୁ ତାହେଲେ ଏମିତି କରିଦେବୁ, ତା ସେମିତି କରିଦେବୁ। ତ ସେଠିକା ଯେଉଁ ଲୋକମାନେ ଥିଲେ ସେ ଦେଖିଲେ ଝିଅଟା ଗାଡ଼ିରୁ ଆସି ଓହ୍ଲେଇଛି, ତ ମାଉସୀ ଆସି ଗାଳି କରୁଛି। ତ ସେ ଲୋକମାନେ ଭାବିଛନ୍ତି ମୁଁ ବୋଧେ ଗାଡ଼ି ସହିତ ତାଙ୍କ ସହିତ କିଛି ଗୋଟେ ଇନସିଡେଣ୍ଟ ହେଇଯାଇଛି ଯେଉଁଥିପାଇଁ ସେ ମୋତେ ଗାଳି କରୁଛନ୍ତି।
ଆଚ୍ଛା।
ତ ଲୋକ ସେଠି ସବୁ ଘେରିଗଲେ, ଅବଭିୟସଲି ଜଣେ ଏଜ୍ ଲୋକ ଅଛନ୍ତି, ମୁଁ ସେଠି ଅଛି, ତ ସେମାନେ ଘେରିଗଲେ, ପୁରା ଘେରିଗଲେ ଲୋକ ସମସ୍ତେ ଘେରିଗଲେଣି। ତାପରେ କ୍ଲିୟର ଆଉଟ୍ ହେଲା ବେଳକୁ ମୋ ଫ୍ୟାମିଲି ମେମ୍ବର୍ସ ବି ସାଇଡ଼୍ରେ ଥିଲେ। ତାପରେ କ୍ଲିୟର ହେଲା, ମୋ ଫ୍ୟାମିଲି ମେମ୍ବର୍ସ ନେଇକି ଯାଇଥିଲେ, ସେମାନେ ଯାଇଥିଲେ, ମୁଁ ସେ ଗାଡ଼ି ପାଖରେ ଠିଆ ହେଇଥିଲି। ତ ଫାଇନାଲ୍ ଦେଖିଲା ବେଳକୁ ଲୋକମାନେ ବୁଝିଲେ କି ନାଇଁ ଇଏ ଗାଳି କରୁଛନ୍ତି ତାଙ୍କ ସିରିଏଲକୁ ନେଇକି। ତ ଲୋକମାନେ ସବୁ କହୁଛନ୍ତି ଓହୋ ମାଉସୀ ତମେ କ'ଣ କରୁଛ, ତାଙ୍କ ରିଅଲ୍ ଲାଇଫ୍ ସେଟା ନୁହଁ, ତାଙ୍କ ସିରିଏଲ୍ ଲାଇଫ୍ ସେଟା, ତମେ କାହିଁକି କହୁଛ?
ବଟ୍ ସେଇ ମୋମେଣ୍ଟରେ ଫେଡଅପ୍ ହୁଅନ୍ତି, ଅପସେଟ୍ ହୁଅନ୍ତି ନା ପରେ ଭାବନ୍ତି କି ମୋ ଆକ୍ଟିଂ ସେତିକି ଜୀବନ୍ତ କି ମୁଁ ଲୋକମାନଙ୍କ ଉପରେ ମୋ ଚରିତ୍ର ମାଧ୍ୟମରେ ସେତିକି ପ୍ରଭାବ ପକାଇ ପାରୁଛି?
ହଁ, ଆକ୍ଚୁଆଲି ମୋତେ ଖୁସି ଲାଗେ। ଆଣ୍ଡ ଯେତେବେଳେ ସେ ମାଉସୀ ମୋତେ ଗାଳି କରିଥିଲେ ମୁଁ ବି ହସିକି ରିପ୍ଲାଏ କରିଥିଲି, ମାଉସୀ ରୁହନ୍ତୁ, ସେଟା ମୋ ରିଅଲ୍ ଲାଇଫ୍ ନୁହଁ। ମୁଁ ତାକୁ ସେମିତି
ଓକେ, ତ ମାଉସୀ ଯେତେବେଳେ ଗାଳି କରିସାରିଛନ୍ତି, ସେ ଆକ୍ଟିଂରେ ପ୍ରଭାବିତ ହୋଇକି ଆମେ ନିହାତି ଚାହିଁବୁ ଆଉ ଗୋଟେ ଛୋଟ ଡାଇଲଗ୍ ହେଇଯାଉ ଦର୍ଶକଙ୍କ ପାଇଁ।
ଆଉ ଗୋଟେ ଡାଇଲଗ୍, ଓକେ ସିଓର। ମୁଁ ଏବେ ତ ଗୋଟେ କୁଆଁରୀ ବୋହୂର କହିସାରିଲି, ଏବେ ଗୋଟେ ମୁଁ ମାୟାର କହିବାକୁ ଚାହିଁବି, ଯେଉଁଟାକି ମୋ ପ୍ରିଭିୟସ୍ ସିରିଏଲ୍ ଥିଲା ଆମ ଘର ଲକ୍ଷ୍ମୀର।
ହୁଁ।
ସେଥିରେ ବି ସେମ୍ ଥିଲା, ନେଗେଟିଭ୍ର କାମ ହିଁ କିଛି ନାହିଁ, ସେ ଖାଲି ମାନେ ପଜିଟିଭ୍ ମାନଙ୍କୁ ହଇରାଣ କରିବାର ଥିଲା। ତ ତା ଦେହରେ ଯିଏ ହିରୋ ଥିଲେ ଚନ୍ଦନ, ତ ତାଙ୍କୁ ନେଇକି ଗୋଟେ ଡାଇଲଗ୍। ଚନ୍ଦନ, ତମେ ମୋତେ ବାହା ହେବାକୁ ତମକୁ ପଡ଼ିବ, କାହିଁକି ନା ମୁଁ ତମକୁ ଭଲ ପାଏ ଆଉ କେବଳ ମୁଁ ତମକୁ ହିଁ ବାହା ହେବି। ଠିକ୍ ଅଛି, ତମେ ମୋତେ ବାହା ହେବନି ତ କିଛି ବି ଅସୁବିଧା ନାହିଁ, ତମ ପୁଅ ଏବେ ମୋ ପାଖରେ ଅଛି। ତମେ ଯଦି ମୋତେ ବାହା ନ ହବ ତାହେଲେ ତମ ପୁଅ ଉପରକୁ ଚାଲିଯିବ। ସୋ ଏବେ ତମେ ଡିସାଇଡ଼୍ କର, ତମକୁ ତମ ପୁଅ ଦରକାର ନା ତମ ପ୍ରେମିକା ଦରକାର। ତମେ ଯଦି ତମ ପ୍ରେମିକାକୁ ଚୁଜ୍ କରିବ ତାହେଲେ ଏପଟେ ମୁଁ ତମ ପୁଅକୁ ମାରିଦେବି, ଆଉ ଯଦି ତମେ ତମ ପୁଅକୁ ଚୁଜ୍ କରିବ ତାହେଲେ ତମକୁ ମୋତେ ବାହା ହେବାକୁ ପଡ଼ିବ। କ'ଣ ବୁଝିପାରିଲ ତ?
ବାহ, ବହୁତ ସୁନ୍ଦର।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ତେବେ ସେଟ୍ରେ ଲୁମ୍ରାଇନାଙ୍କୁ କେତେ କୋଅପରେଟ୍ କରନ୍ତି ସମସ୍ତେ କୋ ଆର୍ଟିଷ୍ଟ ମାନେ?
କିନ୍ତୁ
ସମସ୍ତେ ବହୁତ କୋଅପରେଟିଭ୍, ସମସ୍ତେ ବହୁତ ଭଲ। ଆଣ୍ଡ ଆମ ସିରିଏଲରେ ବହୁତ ଆର୍ଟିଷ୍ଟ ଆକ୍ଚୁଆଲି ବହୁତ, ମାନେ ଅଲ୍ ଆର୍ଟିଷ୍ଟ ସିକ୍ୱେନ୍ସ ପଡ଼ିଲା ମାନେ ଆମର ମିନିମମ୍ ଅଲ୍ ଆର୍ଟିଷ୍ଟ 10ରୁ ଉପରେ, ଆମର ବଡ଼ ଫ୍ୟାମିଲି ପୁରା ଆମର ଯେଉଁଟା, ତ ସେଥିପାଇଁ ସମସ୍ତେ ବହୁତ କୋଅପରେଟ୍ କରନ୍ତି।
ହୁଁ
ବହୁତ ସିନିୟର ଆର୍ଟିଷ୍ଟ ଅଛନ୍ତି, ଯେମିତି ପୃଥ୍ୱୀ ଦାଦା, ସୋମେଶ ଭାଇନା, ଦୀପ୍ତି ଅପା, ତ ସମସ୍ତେ ବହୁତ କୋଅପରେଟ୍ କରନ୍ତି।
ହୁଁ ହୁଁ ହୁଁ
ସେ ବେଳେବେଳେ ତାଙ୍କ ସହିତ ଯେତେବେଳେ ଫର୍ଷ୍ଟ ସେ ସିରିଏଲ୍ ଏଣ୍ଟର କରିଥିଲି, ତାଙ୍କମାନଙ୍କ ସହିତ ମୋର ଫର୍ଷ୍ଟ ଥିଲା, ଫର୍ଷ୍ଟ ଇଣ୍ଟରାକ୍ସନ୍ ଥିଲା, ତ ମୋତେ ଟିକେ ଟିକେ ଲାଗିଥିଲା କି କ'ଣ ହେବ କ'ଣ ନାହିଁ, because ମୁଁ ତାଙ୍କୁ ଚିହ୍ନିନି।
ହୁଁ।
ବଟ୍ ନର୍ମାଲି ପୁଣି ମିଶିଗଲେ ସମସ୍ତେ ନର୍ମାଲ୍, ତ ଲାଗିଲା ଲାଇକ୍ ନାଇଁ ଠିକ୍ ଅଛି, ଚାଲିଯିବ, ସବୁ ଠିକ୍ ହେଇଯିବ। ଆଣ୍ଡ
ଡାଇଲଗ୍ ଡେଲିଭରି ସମୟରେ ଆପଣ କେତେ ଟେକ୍ ନିଅନ୍ତି ନା ନାଇଁ ଥରେ କି ଓକେ ହେଇଯାଏ?
ନା ମାନେ ଫାଷ୍ଟ ଫାଷ୍ଟ ବହୁତ ଟେକ୍ ନେଉଥିଲି, ବଟ୍ ଏବେ ମୁଁ maximum 2 to 3, 2 to 3।
ନେଉଥିଲେ।
And ଆମ ଡିରେକ୍ଟର ଯିଏ ଗୌରୀ ଭାଇନା, he is very supportive, ସେ ବହୁତ ସପୋର୍ଟ କରନ୍ତି, ଆଜ୍ ଏ ଫ୍ରେଣ୍ଡ ଆମ ସହିତ ମିଶନ୍ତି। ଭୁଲ ହେଲେ ବହୁତ ଗାଳି କରନ୍ତି ନୋ ଡାଉଟ୍, କିନ୍ତୁ ସେତିକି ବୁଝାନ୍ତି। ଗାଳି କରିଦେବେ ପୁରା ଲୋକଙ୍କ ଆଗରେ ଗାଳି କରିଦେବେ, କିନ୍ତୁ ବୁଝିଲା ବେଳକୁ ଡାକି ପାଖରେ ବୁଝାଏ, ତୁ କାହିଁ ଏମିତି ହେଉଛୁ, ତୁ ଏଇଟା କରିଦେଇଥିଲେ କ'ଣ ହେଇଥାନ୍ତା। ଧର ଗୋଟେ ସର୍ଟ ଥିବ କି ନାଇଁ ମୁଁ ଏଇଟା କରିବିନି ଇଏ କରିବିନି, କ'ଣ ଅଖାଡ଼ୁଆ ଥିବ, କ'ଣ ହେଇଥାନ୍ତା ତୁ କରିଦେଇଥିଲେ କିଛି ଅସୁବିଧା ହେଇଥାନ୍ତା। ତ he is very supportive actually କହିବାକୁ ଗଲେ ସିଏ ମାନେ ବହୁତ ସପୋର୍ଟ କରନ୍ତି, ଆଉ କିଛି ଭୁଲ ହେଲେ ସେ ଗାଳି ବି କରନ୍ତି, ବୁଝାନ୍ତି ବି, ଆଉ ସେ ହାତ ଧରି ଚଲେଇ ବି ଦିଅନ୍ତି।
ଲୁମ୍ରାଇନା, ନେଗେଟିଭ କ୍ୟାରେକ୍ଟର କରିବାକୁ ଆପଣଙ୍କୁ ବହୁତ ଭଲ ଲାଗେ, ସାଇକୋ କ୍ୟାରେକ୍ଟର ବି କରିଛନ୍ତି। କାହାର ନେଗେଟିଭ ଆକ୍ଟିଂ ବା କାହାର ଅଭିନୟ ଆପଣଙ୍କୁ ନେଗେଟିଭିଟି କ୍ଷେତ୍ରରେ ବହୁତ ଭଲ ଲାଗିଛି, ଓଡ଼ିଶାରେ ହଉ କିମ୍ବା ଜାତୀୟ ସ୍ତରରେ ହଉ?
ଆକ୍ଚୁଆଲି ଛୋଟବେଳୁ ମୁଁ ଗୋଟେ କ୍ୟାରେକ୍ଟର ଦେଖିଲି କମଲିକା, ଷ୍ଟାର, I think star ଟିଭିରେ ଦେଉଥିଲା।
ଆଚ୍ଛା।
ତ ସେଥିରେ ସବୁବେଳେ ସେ ଏମିତି ଏମିତି କରନ୍ତି, ତାଙ୍କର ଗୋଟେ ଚୁଟିକୁ ସେ ଧରିକି ଏମିତି ଏମିତି କରନ୍ତି, ତାଙ୍କର ଗୋଟେ BGM ବି ବାଜେ କମଲିକା।
ଆଚ୍ଛା।
ତ ମୋତେ ଫାର୍ଷ୍ଟ ତାଙ୍କୁ ଦେଖି ଏକ୍ସପ୍ରେସନ୍ ଆସିଥିଲା କି ନା, ମୁଁ ଏଇ କ୍ୟାରେକ୍ଟରଟା ମୁଁ ମାନେ ୱାଓ, she is like what, କ'ଣ କରୁଛନ୍ତି ସେ। ତ ତାଙ୍କର ଷ୍ଟାଇଲିଶ ବି ଥିଲା, ତାଙ୍କର ସେ ଚୁଲବୁଲି ଟାଇପ୍ର ଯେଉଁ ନେଗେଟିଭ୍ କମଲିକାର, ତ ମୋତେ ତାଙ୍କୁ ଦେଖିକି ଆସିଲା କି ନା, ଛୋଟବେଳେ ତାଙ୍କୁ ଦେଖିକି ଆସିଲା ନା ମୁଁ ଏମିତି ଗୋଟେ କ୍ୟାରେକ୍ଟର କରିବି।
କମଲିକାଙ୍କର ମିମିକ୍ରି କରନ୍ତି ଆପଣ?
ନା, ମିମିକ୍ରି କରେନି, ବଟ୍ ମୋତେ ତାଙ୍କୁ ଦେଖିକି ଲାଗିଥିଲା ସେ ଯେତେବେଳେ ଏମିତି ହେୟାର ଏମିତି ଧରିକି।
ନିଜ ଡାଇଲଗକୁ କେବେ ଏମିତି ସେଇ ଷ୍ଟାଇଲରେ କହିଛନ୍ତି?
ନା, ମୁଁ ସେଇ ଷ୍ଟାଇଲରେ କେବେ କହିନି, କାରଣ ମୋତେ ଲାଗିଲା କି ମୁଁ କେବେ ସେମିତି ଟ୍ରାଏ କରିନି। ମେ ବି ଯଦି ଆଗକୁ ଟ୍ରାଏ କରିବି ସେମିତି କିଛି ଗୋଟେ।
ଓକେ, ଓଡ଼ିଶାରେ କାହାର ଅଭିନୟ ଖଳନାୟିକା କ୍ଷେତ୍ରରେ ଆପଣଙ୍କୁ ଭଲ ଲାଗେ?
ମୋତେ ସେମିତି ଓଡ଼ିଶାରେ ମୋତେ ନେଗେଟିଭ୍ ୱାଇଜ୍ ତ ସମସ୍ତେ ନିଜ ନିଜ ଜାଗାରେ ବହୁତ ଭଲ। ମାନେ ସବୁ ସିରିଏଲର ନେଗେଟିଭ୍ ମାନେ ନିଜ ନିଜ ଜାଗାରେ ସେମାନେ ବହୁତ ଭଲ କରନ୍ତି। ଆଣ୍ଡ ମୋତେ ଯଦି ସେମିତି କୁହାଯିବ, ତାହେଲେ ମୋତେ ଲିପି ଅପାଙ୍କର ନେଗେଟିଭ୍ ଆଣ୍ଡ ଗାର୍ଗୀ ଅପାଙ୍କର ନେଗେଟିଭ୍, ସେମାନେ ଦୁଇ ଜଣ ପଜିଟିଭ୍, ତାଙ୍କ କ୍ୟାରେକ୍ଟର ବେଳେବେଳେ ସେମାନେ ପଜିଟିଭ୍ ହିଁ ପ୍ଲେ କରନ୍ତି। ଯେତେବେଳେ ସେ ନେଗେଟିଭ୍ ଅନ୍ଦାଜକୁ ଆସିଯାଆନ୍ତି, ମୋତେ ତାଙ୍କ ସେଇଟା ବି ଦେଖିବାକୁ ବହୁତ ଭଲ ଲାଗେ।
ଆଚ୍ଛା, ତେବେ ଆଗକୁ କ'ଣ ସବୁ ପ୍ଲାନ୍ ରଖିଛନ୍ତି?
ଆଗକୁ ପ୍ଲାନ୍ ରଖିଛି କି ଲୋକମାନଙ୍କ ସାମ୍ନାକୁ ଆଜ୍ ଏ ପଜିଟିଭ୍ରେ ଆସିବି। ଆଣ୍ଡ ମୁଁ ଭାବୁଛି କି ମୋ ଭିଉଅର୍ସ ମାନେ, ମୋ ଫ୍ୟାନ୍ସ ମାନେ, ଯେତିକି ମୋ ଦର୍ଶକମାନେ ଅଛନ୍ତି, ସମସ୍ତେ ମୋତେ ଆଜ୍ ଏ ପଜିଟିଭ୍ ଗ୍ରହଣ କରିବେ ବୋଲି ମୁଁ ଆଶା ରଖୁଛି। ତ ସେୟା ପ୍ଲାନିଂ ଅଛି ଆଜ୍ ଏ ପଜିଟିଭ୍ ଆସିବାକୁ, ଆଣ୍ଡ ମୁଭିର ବି କିଛିଟା ପ୍ଲାନିଂ ରହିଛି ଯଦି।
ତେବେ ଇଏ ତ ଥିଲା ଆକ୍ଟିଂ ଲାଇନ୍ର କଥା। ଯେହେତୁ ଆପଣ ବର୍ତ୍ତମାନ ବି ଷ୍ଟଡି କଣ୍ଟିନ୍ୟୁ କରୁଛନ୍ତି, ସିଭିଲ୍ ଇଞ୍ଜିନିୟରିଂ କରୁଛନ୍ତି, ୟାକୁ ନେଇ ଆଗକୁ କିଛି ପ୍ଲାନ୍ କରିଛନ୍ତି କି ପାଠପଢ଼ାକୁ କେମିତି ଆଗକୁ ନେବେ?
ଏବେ ତ ଫିଲହାଲ ସିଭିଲ୍ ଇଞ୍ଜିନିୟରିଂ ମାନେ ସରିବା ଯାଏଁ ହିଁ ଅପେକ୍ଷା, ଆଣ୍ଡ ତାପରେ ମୁଁ କିଛି ଏପର୍ଯ୍ୟନ୍ତ ଭାବିନି, କାରଣ ମୋତେ ଫାର୍ଷ୍ଟ ସିଭିଲରେ କମ୍ପ୍ୟୁଟର ସାଇନ୍ସ ନେବାର ଥିଲା, ବଟ୍ ପାପା କହିଲେ କି ନାଇଁ, ତୁ ସିଭିଲ୍ କର। ତ ମୁଁ ଭାବିଲି କି ହଁ, ପାପା କହୁଛନ୍ତି ମାନେ କିଛି ଗୋଟେ ଥିବ, so let's try civil engineering. ତ କରୁଛି, ଦେନ୍ ସେଟା ସରିଲା ପରେ ହିଁ ମୁଁ ଭାବିବି ଆଉ କିଛି।
ମାନେ ଏକ୍ଜାମ୍ ପୂର୍ବ ଦିନ ପାଠ ପଢ଼ିକି ଯାଆନ୍ତି ନା ଆଗରୁ ବି ପାଠ ପଢ଼ା ସହିତ ଟିକେ ଟଚ୍ ଥାଏ?
ପୂର୍ବ ଦିନ ବି ନୁହଁ, ରାତିରେ। ମାନେ ସିଏ ବି ମାନେ ପୂର୍ବ ଦିନ ବି ନୁହେଁ, ପୂର୍ବ ଦିନ ବି ସୁଟିଂ ଥାଏ, କାରଣ ସୁଟିଂ ବାଲା ଜମା ଛାଡ଼ନ୍ତିନି ଆକ୍ଚୁଆଲି କହିବାକୁ ଗଲେ। ଆଉ ସେଠି ନେଇକି ବହି ଖାତା ପଢ଼ିବାଟା ଟୋଟାଲ୍ ମାନେ ୱେଷ୍ଟେଜ୍, କିଛି ଲାଭ ନାହିଁ।
ଇମ୍ପସିବଲ୍।
ଖାଲି ନେଇକି ଯିବ, ଧରିକି ଆସିବ। ତମେ ଏଠି ଯାଇ ବହି ଧରିଲା ବେଳକୁ ଆସିଷ୍ଟାଣ୍ଟ ଡିରେକ୍ଟର ଆସି କହିଦେବେ, ମ୍ୟାଡ଼ାମ୍ ସ୍କ୍ରିପ୍ଟଟା ପଢ଼ିଦେବେ। ତ କ'ଣ ସେଠି ତମେ ପଢ଼ିବ? ପୁଣି କିଛି ସେଠି ତମେ କିଛି ସେଠି ମାଇଣ୍ଡ ହିଁ ରହିବନି ଏତେ ଲୋକଙ୍କ ଭିତରେ, ସେଠି କିଛି ହେବନି। ତ ପୂର୍ବ ଦିନ ବି ପଢ଼ିକି ଗଲେ ତମେ କେତେ ପଢ଼ିବ? ତମ ଗୋଟେ ସେମିଷ୍ଟାର ଥିବ ମାନେ ସେ କେତେ ଦିନର ସେଟା ପୁଣି ଏକ୍ଜାମ୍ ନା, ଗୋଟେ ଦିନ ତ ସବୁ ସାରି ଦେଇ ପାରିବନି। ମୋର ବ୍ୟାକ୍ ବି ଲାଗିଛି, ନୋ ଡାଉଟ୍, ବ୍ୟାକ୍ ବି ମୋର ଅଛି।
ଆଚ୍ଛା।
ଓକେ, କିନ୍ତୁ ଲୁମ୍ରାଇନା ବହୁତ ଫ୍ରାଙ୍କ, ବହୁତ ଷ୍ଟ୍ରେଟ୍ ଫରୱାର୍ଡ ଲେଡି। ଆମେ ଯେତିକି ଦେଖିଲୁ, ଲାଇଫରେ କେତେ ଚେଞ୍ଜେସ୍ ଆସିଛି 5 ବର୍ଷ ପୂର୍ବର ଲୁମ୍ରାଇନା ଆଉ ଏବେ ନିଜକୁ ଦେଖୁଛନ୍ତି ତ କେତେ ପରିବର୍ତ୍ତନ ଆସିଛି ଲାଇଫରେ? ଆଉ ଗୋଟେ ପପୁଲାର ଫେସ୍ ହେଲା ପରେ, ସେଲିବ୍ରିଟି ଷ୍ଟାଟସ୍ ମିଳିଲା ପରେ ଆପଣ ପର୍ସନାଲି କୁହନ୍ତୁ, କେତେ ନିଜର ଅଭିଜ୍ଞତା ବଢ଼ିଛି, କେତେ ଚେଞ୍ଜେସ୍ ଆସିଛି ଲାଇଫରେ?
ଚେଞ୍ଜେସ୍ ତ ବହୁତ ଆସିଛି।
ହୁଁ
ଆଉ ମୋ ପାଇଁ ମୋ ଫ୍ୟାମିଲି ବି ଭୁବନେଶ୍ୱର ଆସିଯାଇଛନ୍ତି, କାରଣ ମୁଁ ମୋ ଫ୍ୟାମିଲିକୁ ଛାଡ଼ିକି ରହିପାରେନି।
ହୁଁ
ତ ମୁଁ ଆସିଲି ଭୁବନେଶ୍ୱର, ସେଟଲ୍ ହେଲି, ତ ମୋ ଫ୍ୟାମିଲି ପାପା ଟ୍ରାନ୍ସଫର୍ ହେଲେ ଭୁବନେଶ୍ୱର, ଭାଇ ପାଠ ପଢ଼ୁଥିଲେ, ତାଙ୍କ ପାଠ ପଢ଼ା ସରିଲା ପରେ ସେ ବି ଭୁବନେଶ୍ୱର ଆସି ଜବ୍ କଲେ, ତ ମମି ତ ଆମ ସହିତ ଆସିଗଲେ।
ଆରେ ବାহ!
ତ ଫ୍ୟାମିଲି ସପୋର୍ଟ ଆଉ ଚେଞ୍ଜେସ୍ ବହୁତ ହେଇଛି ଲାଇଫ୍ରେ କହିବାକୁ ଗଲେ, ମାନେ ନିଜ ଭିତରେ ଚେଞ୍ଜେସ୍ ହେଇଛି, ନିଜ ଫ୍ୟାମିଲି ଚେଞ୍ଜ, ମାନେ ଫ୍ୟାମିଲି ଭିତରେ ସେଇ ଯେଉଁ ଖୁସିଟାର ଚେଞ୍ଜେସ୍ କି ନାଇଁ ଆମ ଝିଅ ଗୋଟେ ହିରୋଇନ୍ କି ଆମ ଝିଅ ଗୋଟେ ଆକ୍ଟ୍ରେସ୍।
ହୁଁ ହୁଁ
ଆଉ ତାପରେ ନିଜ ଭିତରେ ଚେଞ୍ଜେସ୍ କ'ଣ, ମୁଁ ମାନେ ଯାହା ବି ଆଜି ପର୍ଯ୍ୟନ୍ତ କରିଛି, ମୁଁ ମୋ ନିଜ ଇନକମ୍ରେ କରିଛି, ସେଇଟା ମୋତେ ବହୁତ ଖୁସି ଲାଗେ ସବୁବେଳେ।
ଗ୍ରୁମ୍ କେତେ କରିଛନ୍ତି ସେବେଠୁ? ପ୍ରଥମ ନିଜକୁ କ୍ୟାମେରାରେ ପ୍ରଥମ ଫ୍ରେମ୍ରେ ଦେଖିବା ଆଉ ଏବେ ଦେଖୁଛନ୍ତି, ଗ୍ରୁମ୍ କେତେ କରିଛନ୍ତି ନିଜକୁ?
ବହୁତ, କାରଣ ସେତେବେଳେ ବହୁତ ମାନେ ଛୋଟ ଛୁଆ, ପୁଚକି ପୁଚକି ଗାଲ ଟାଇପ୍। କାରଣ ମୁଁ ରିସେଣ୍ଟଲି ଦେଖୁଥିଲି ମୋ 2016ର ଫଟୋ, ଯେଉଁ ଫାର୍ଷ୍ଟ ସିରିଏଲର ଫଟୋ, ତାହେଲେ ପୁରା ପୁଚକି ପୁଚକି ଗାଲ, ସେ ଛୋଟ ଛୁଆଙ୍କ ଭଳିଆ। ଆକ୍ଟିଂରେ ବି ଏତେ ମୁଁ କହୁଥିଲି ଏ ମୁଁ ଏମିତି ଆକ୍ଟିଂ କରୁଛି, ମାନେ ମୁଁ ନିଜେ ଭିଡ଼ିଓ ଦେଖୁଥିଲି, ଏ ମୁଁ ଏମିତି କ'ଣ ଆକ୍ଟିଂ କରୁଛି। ତ ଆକ୍ଚୁଆଲି ବହୁତ ଚେଞ୍ଜେସ୍ ଅଛି, କାରଣ ଏକ୍ସପିରିଏନ୍ସରେ ହିଁ ସବୁ କିଛି ଅଛି। ଧୀରେ ଧୀରେ ଏକ୍ସପିରିଏନ୍ସ କଲେ ସବୁ ଜିନିଷ ପରଫେକ୍ଟ ହେଇଯିବ।
ହୁଁ।
ତ ବାସ୍ ଏକ୍ସପିରିଏନ୍ସରୁ ଏବେ ଚାଲିଛି। ଆଉ
ଆଉ ଗୋଟେ କଥା ବି ଆମେ ଜାଣିଛୁ କି ଲୁମ୍ରାଇନା ବହୁତ ସମୟରେ କୁହନ୍ତି, ତାଙ୍କ ମନରେ ମେ ବି ସେଇଟା ଗୋଟେ ଅଫସୋସ ରହିଯାଏ, ମୁଁ ଗୋଟେ ସାଙ୍ଗ ବେଷ୍ଟ ଫ୍ରେଣ୍ଡ ବନେଇ ପାରୁନି, କାରଣ ବାବାଙ୍କର ଯେହେତୁ ସବୁ ଜାଗାକୁ ଟ୍ରାନ୍ସଫର ହେଇଯାଉଛି, ମୋର ନୂଆ ନୂଆ ସାଙ୍ଗ ହେଇଯାଉଛନ୍ତି ସେଇ ଜାଗାରେ।
ଆକ୍ଚୁଆଲି କାରଣ ପାପାଙ୍କର ସବୁବେଳେ ଟ୍ରାନ୍ସଫର୍ ହେଉଥାଏ, ମୋତେ ଗୋଟେ ଜାଗା 3 ବର୍ଷ, ପୁଣି 2 ବର୍ଷ, ଏମିତି ବହୁତ ଟ୍ରାନ୍ସଫର୍ ହେବାକୁ ପଡ଼େ। ତ ମୋର କେହି ବେଷ୍ଟ ଫ୍ରେଣ୍ଡ ନାହାନ୍ତି, ଷ୍ଟିଲ୍ ଏପର୍ଯ୍ୟନ୍ତ ମୋର କେହି ବି ବେଷ୍ଟ ଫ୍ରେଣ୍ଡ ନାହାନ୍ତି।
ତ ନର୍ମାଲ୍ ମୋର ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି, କାରଣ ଯେହେତୁ ବହୁତ ଜାଗାରୁ ପଳେଇ ଆସିଛି ନା, ତ ମୋର ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି, ବହୁତ ଜାଗାରେ ମୋର ବହୁତ ଭଲ ଭଲ ସାଙ୍ଗ ଅଛନ୍ତି। ତ ବଟ୍ ମୋର କେହି ବେଷ୍ଟ ଫ୍ରେଣ୍ଡ ହେଇପାରୁନାହାନ୍ତି।
କିନ୍ତୁ ଆକ୍ଟିଂ କ୍ଷେତ୍ରରେ କାହା ସହିତ ଆପଣ ବହୁତ, ଆପଣଙ୍କ କେମିଷ୍ଟ୍ରି ବହୁତ ଭଲ ଜମେ, କାହାକୁ ଅଧିକ କ୍ଲୋଜ୍ ବୋଲି ଭାବନ୍ତି, ସବୁ କିଛି ସେୟାର କରିପାରନ୍ତି, ରାପୋ ବହୁତ ଭଲ ଥିବ?
ସେମିତି ତ କହିବାକୁ ଗଲେ ରିସେଣ୍ଟ ସିରିଏଲରେ ସମସ୍ତେ ଭାବନ୍ତି କି ଶ୍ରଦ୍ଧା ବର୍ଷା ଦୁଇ ଜଣ ଯାକ ମାନେ ନେଗେଟିଭ୍ ପଜିଟିଭ୍, ବଟ୍ ଆମେ ଦୁଇ ଜଣ ଯାକ ଟିକେ ବହୁତ ଭଲ। ମାନେ ଆମେ ଜଣ ଯେଉଁଠି ବସିଥାଉ, ଆମେ ଜଣ ବସିକି ଏମିତି ବସିକି କଥା ହେଉଥାଉ। ସେ ଯେହେତୁ ନୂଆ ଏଣ୍ଟ୍ରି, ତାର ଫାର୍ଷ୍ଟ ସିରିଏଲ୍, ସେ ବେଳେବେଳେ କିଛି ବୁଝିପାରେନି। ମାନେ ଲାଇକ୍ ସେ ମୋତେ ପଚାରି ଆସେ କି କ'ଣ କରିବା ଏଟା, କେମିତି କରିବ ଏଟା। ତ ମୁଁ ସବୁବେଳେ ତାକୁ ଟିକେ ଗାଇଡ଼ କରେ।
ଡିସ୍କସନ୍।
ତ ସିଏ ସବୁବେଳେ ମୋ ପାଖେ ବସିଥାଏ। ରିସେଣ୍ଟଲି କହିବାକୁ ଗଲେ ଏଇ ସିରିଏଲରେ ତ ସିଏ, ଦେନ୍ ଡିଫରେଣ୍ଟ ଅଲଗା ସିରିଏଲରେ ଥିଲାବେଳେ ବି ଅଲଗା ଆର୍ଟିଷ୍ଟ ମାନେ ଅଛନ୍ତି। ଯେଉଁ ଅବଭିୟସଲି ତ ଯେଉଁ ଜାଗାକୁ ଯିବ, ସେଇ ଜାଗାରେ ଗୋଟେ ଫ୍ରେଣ୍ଡ ତମକୁ ଯଦି ମିଳିଯାଉଛି, ତ ସେମିତି କହିବାକୁ ଗଲେ ଏଇ ସିରିଏଲରେ ଶ୍ରଦ୍ଧା।
ଓକେ।
ବହୁତ ସମୟରେ ସୋସିଆଲ ମିଡ଼ିଆରେ ଆପଣଙ୍କୁ ଆକ୍ଟିଭ ରହିବାର ଦେଖାଯାଏ ଏବଂ ଆଉ ଗୋଟେ କଥା ହେଉଛି, ଆପଣ ଚରିତ୍ରରେ ଯେମିତି ଗେଟଅପ୍ ନେଇଥାନ୍ତି ଏକଦମ ଭିନ୍ନ, ଯାହା ବି ପୋଷ୍ଟ କରନ୍ତି ଏକଦମ ଭିନ୍ନ ଥାଏ। କେମିତି କ'ଣ ଆପଣ କହିବେ?
ଆକ୍ଚୁଆଲି ମୋ ମାନେ ସିରିଏଲ୍ ଲାଇଫ୍ଟା ପୁରା ଡିଫରେଣ୍ଟ, ରିଅଲ୍ ଲାଇଫ୍ଟା ପୁରା ଡିଫରେଣ୍ଟ। ସିରିଏଲ୍ ଲାଇଫ୍ରେ ଲୋକମାନେ ମୋତେ ଶାଢ଼ୀ ଆଣ୍ଡ ଅଲ୍ ଦେଖିବାକୁ ପାଇବେ as a negative, but real ଲାଇଫ୍ରେ ମୁଁ ପୁରା ଷ୍ଟାଇଲିଶ ୱେଷ୍ଟର୍ଣ୍ଣ ପ୍ୟାଟର୍ନ ପୁରା। ତ ମୁଁ ସୋସିଆଲ ମିଡ଼ିଆରେ ଯିଏ ବି ମୋ ଫଟୋ ଦେଖିବ, ସେ ଯଦି ସିରିଏଲ୍ରେ ହିଁ ମୋତେ ଦେଖିଥିବ, ଆଉ କେବେ ଦେଖିନି, ତ ସେ ଦେଖିବ କି ହୋ, ଏଇ ଝିଅଟା ଏମିତି ଆକ୍ଚୁଆଲି ଏତେ ଷ୍ଟାଇଲିଶ ଆଣ୍ଡ ଅଲ୍। ତ ଅଲରେଡ଼ି ମୋ କ୍ୟାରେକ୍ଟରଟା ଷ୍ଟାଇଲିଶ, ବଟ୍ ସେଥିରେ ଶାଢ଼ୀ ପିନ୍ଧିବାକୁ ପଡ଼େ। ଆଉ ଯେହେତୁ ବାହା ହେଇଛି, ହଁ ହଁ, ତ ଯେହେତୁ ଶାଢ଼ୀ ପିନ୍ଧିକି କରେ, ତ ମୋତେ ଯେତେବେଳେ ପିଲା ଇନଷ୍ଟାଗ୍ରାମ କି ଫେସବୁକ୍ରେ ଦେଖନ୍ତି, ତ ସେମାନେ ସବୁ ଦେଖନ୍ତି କି ହଁ, ତ ମୋତେ ପିଲା ମେସେଜ୍ ବି କରନ୍ତି, ଆମେ କେବେ ଭାବିନଥିଲୁ ଆପଣ ଏତେ ସୁନ୍ଦର, ଏତେ ଷ୍ଟାଇଲିଶ ହେଇଥିବେ ବୋଲି, ଆମେ ଭାବୁଥିଲୁ ଆମେ ସବୁବେଳେ ଶାଢ଼ୀ ପିନ୍ଧୁଥିବେ ବୋଲି।
ସବୁ କ୍ୟାରେକ୍ଟରରେ ଆମେ ଦେଖିଛନ୍ତି ଯେ ଆପଣ ଶାଢ଼ୀ ପିନ୍ଧି ହିଁ କରିଛନ୍ତି।
ତ ତାର ତ ମାନେ ନାହିଁ କି ତୁମେ ସିରିଏଲରେ ଶାଢ଼ୀ ପିନ୍ଧୁଛ ବୋଲି ରିଅଲ୍ ଲାଇଫ୍ରେ ଶାଢ଼ୀ ସବୁବେଳେ କ୍ୟାରି କରୁଥିବ। ଆଉ ମୁଁ ସୋସିଆଲ ମିଡ଼ିଆ କହିବାକୁ ଗଲେ ମୁଁ ନିଜେ ହ୍ୟାଣ୍ଡେଲ୍ କରେ ସବୁବେଳେ। ମୁଁ ସବୁବେଳେ ସେଥିରେ ଆକ୍ଟିଭ୍ ଥାଏ, କାରଣ ନର୍ମାଲି ସୁଟିଂ ଥିଲେ ନ ଚାଲିଥାଏ, ଫୋନ୍ ହିଁ ସମସ୍ତଙ୍କ ହାତରେ, ଅବଭିୟସଲି ସମସ୍ତଙ୍କ ହାତରେ ଏବେ ଫୋନ୍, ତ ଅବଭିୟସଲି ଏମିତି ଫୋନ୍ ହିଁ ଖେଳ ଚାଲିଥାଏ। ତ ସବୁବେଳେ ମୁଁ ମୋ ସୋସିଆଲ ମିଡ଼ିଆରେ ବି ଫ୍ରେଣ୍ଡସ୍ ମାନଙ୍କୁ, ଫ୍ୟାନ୍ସ ମାନଙ୍କୁ ମୁଁ ଟାଇମ୍ ଦିଏ, ସମସ୍ତଙ୍କୁ ରିପ୍ଲାଏ କରେ, ଯେତିକି ପାରେ ମୁଁ ରିପ୍ଲାଏ କରେ। ଆଉ ସମସ୍ତଙ୍କ ସହିତ ମାନେ ମୋତେ ଇଣ୍ଟରାକ୍ଟ ହେବାକୁ ଭଲ ଲାଗେ। ତାଙ୍କ ମନ ଭିତରେ ମୋ ପାଇଁ କ'ଣ ଅଛି ମୁଁ ଜାଣିବାକୁ ତାଙ୍କ ସହିତ ପୁରା ସବୁବେଳେ ଇଣ୍ଟରାକ୍ଟ କରେ।
ଲିମ୍ରାଇନା, କିଛି କ୍ରେଜି ଫ୍ୟାନ୍ ମୋମେଣ୍ଟ ଅଛି ଆପଣଙ୍କର?
ହଁ, କ୍ରେଜି ଫ୍ୟାନ୍ ମୋମେଣ୍ଟ ଅଛି। ସମ୍ ବର୍ଷା ରାଣୀ ପ୍ରଧାନ ସମଥିଙ୍ଗ ଜଣେ ଝିଅ, ତ ସିଏ ଖୋଜି ଖୋଜି ଆସିକି ସୁଟିଂ ସେଟ୍ ପହଞ୍ଚି ଯାଇଥିଲେ, ସୁଟିଂ ସେଟ୍ କେଉଁଠି ଜାଣିକି ପହଞ୍ଚି ଯାଇଥିଲେ। ଆଣ୍ଡ ସେ ମୋତେ ଗୋଟେ ପେଣ୍ଟିଂ ବନେଇକି ଆଣିଥିଲେ ମୋର। ସେ ଦେଲେ କି ମ୍ୟାଡ଼ାମ୍, ମୁଁ ଖୋଜି ଖୋଜି ଆସି ପହଞ୍ଚି ଯାଇଛି, ମୁଁ କୁଆଁରୀ ବୋହୂର ବହୁତ ବଡ଼ ଫ୍ୟାନ୍, ମୁଁ ଆପଣଙ୍କର ବି ବହୁତ ବଡ଼ ଫ୍ୟାନ୍। ତ ସେଇଟା ଗୋଟେ କ୍ରେଜି ଲାଇକ୍ ଫିଲ୍ ହେଲା କି ଓ, ସେ ଝିଅଟା ଏତେ ବହୁତ ବାଟରୁ ବି ସେ କେଉଁଠି ଜଣେ ଆସିଥିଲେ। ତ ସେ ମୋତେ ଫିଲ୍ ହେଲା କି ଯାହା ହଉ, ସେ ମାନେ ସେଇ ଭିତରେ ସେ ଖୁସିଟା ଆସିଲା କି ଯାହା ଗୋଟେ ପିଲା ଏତେ ଦୂରରୁ ଆସିଛି ଗୋଟେ ପେଣ୍ଟିଂ ନେଇକି ମୋତେ ଦେବାକୁ। ତ ପେଣ୍ଟିଂଟା ଆଜି ବି ମୁଁ ମୋ ଘରେ ରଖିଛି।
ଯେତେବେଳେ ଲୋକଙ୍କର, ଫ୍ୟାନଙ୍କର ଏମିତି ଆକ୍ନଲେଜମେଣ୍ଟ ମିଳେ ଆପଣଙ୍କୁ ଆପଣଙ୍କ ଆକ୍ଟିଂକୁ ନେଇକି, ସେ ମୋମେଣ୍ଟରେ କେତେ ଖୁସି ଲାଗେ ଆପଣଙ୍କୁ?
ହଁ, ମୋତେ ତ ବହୁତ ଖୁସି ଲାଗେ। ତ ମୁଁ ସବୁବେଳେ ମାନେ ମୋତେ ଲୋକ ଗାଳି ବି କରନ୍ତି, ମୋତେ ଖୁସି ବି ଲାଗେ, କାରଣ ନେଗେଟିଭ୍ ମାନଙ୍କ ପାଇଁ ଗାଳିଟା ହେଉଛି ତାଳି। ତ ମୋତେ ହେଲେ ସମସ୍ତେ ଗାଳି ବି କରନ୍ତି, ମୁଁ ଖୁସି ହୁଏ, ମୁଁ କିଛି ରିଆକ୍ଟ କରେନି। ମୋତେ ବହୁତ ଜାଗାରେ ଗାଳି ମିଳିଛି, ଫ୍ୟାମିଲି ଫଙ୍କସନ୍ରେ ହଉ କି ଯେମିତି ରୋଡ଼ କଥା କହିଲି, ତ ମୁଁ ପୁରା ହସିକି ରିପ୍ଲାଏ କରେ। ଗାଳି କରୁଛନ୍ତି, ତୁ ଏଇଟା କାହିଁକି କରୁଛୁ, ତୁ ଭାବୁଛୁ ସେମିତି କରିଦେବୁ? ମୁଁ କହିଛି ନାଇଁ, କିଛି କରିବିନି। ତ ମୁଁ ନର୍ମାଲି ହସିକି ରିପ୍ଲାଏ କରେ, କାରଣ ମୋତେ ବହୁତ ଖୁସି ଲାଗେ ସେମାନେ ସେତିକି ଆକ୍ସେପ୍ଟ କରୁଛନ୍ତି ମୋ ନେଗେଟିଭଟାକୁ ବୋଲି ସେମାନେ ସେ ମୋତେ ଗାଳି କରୁଛନ୍ତି।
କୁହାଯାଏ କି ଆକ୍ଟର ମାନେ, ଆକ୍ଟର ଆକ୍ଟ୍ରେସ୍ ମାନେ ବହୁତ ଗ୍ରିଡି, ବହୁତ କିଛି ଭାବିକି ରଖିଥାନ୍ତି, ମୋତେ ଏ କ୍ୟାରେକ୍ଟରରେ ଆସିବାର ଅଛି, ସେ କ୍ୟାରେକ୍ଟରରେ ଆସିବାର ଅଛି। ସେମିତି ପ୍ରୋଜେକ୍ଟ କିଛି କ'ଣ ପ୍ଲାନ୍ କରିଛନ୍ତି, dream project?
Actually actor actress ମାନଙ୍କର କ'ଣ ହେଇଥାଏ ନା, ସେମାନେ ଇମାଜିନେସନ୍ କରିନିଅନ୍ତି। ମାନେ ଧର ନିଜକୁ ଅଛନ୍ତି ନା, ସେ ଗୋଟେ ଧର ଗୋଟେ ଜାଗାକୁ ଯିବାର ଅଛି ନା, ସେ ସାଙ୍ଗେ ସାଙ୍ଗେ ଇମାଜିନେସନ୍ କରିଦିଅନ୍ତି। ଯେହେତୁ ସିନ୍ ଯେମିତି ସେମାନେ ପ୍ରେଜେଣ୍ଟ କରନ୍ତି, ଇମାଜିନ୍ କରିଦେଉଛନ୍ତି ମୁଁ ଆଜି ଏଇଠିକି ଯିବି, ଏଇଆ କରିବି, ସେଇଆ କରିବି, ଇମାଜିନ୍ କରିଦିଅନ୍ତି। ତ ସେମିତି ସମସ୍ତେ ଇମାଜିନ୍ କରନ୍ତି, ଆକ୍ଟର ଆକ୍ଟ୍ରେସ୍ ମାନେ ବେଶୀ ଆକ୍ଚୁଆଲି, ଯେହେତୁ ସେମାନେ ସବୁବେଳେ ଆକ୍ଟିଂରେ ଇନଭଲ୍ଭ ହେଇକି ରହନ୍ତି। ତ ମୁଁ ବି ଇମାଜିନ୍ କରିଛି କି ଆଗକୁ ଯେମିତି ମୁଁ କହିଲି କି ମୁଁ ଲୋକଙ୍କ ସାମ୍ନାରୁ ଟିକେ ହଟିବି, ପୁଣି ଆସିକି ଲୋକଙ୍କ ସାମ୍ନାରେ ହିଁ ପହଞ୍ଚିଯିବି ଆଜ୍ ଏ ପଜିଟିଭ୍। ପ୍ଲାନିଂ ଅଛି ଆଜ୍ ଏ ପଜିଟିଭ୍ ଲୋକଙ୍କ ସାମ୍ନାକୁ ଆସିବାର, ସେଇଟା ଗୋଟେ ବଡ଼ ଅନ୍ଦାଜରେ ଆସିବାର ଇଚ୍ଛା ଅଛି। ସେଇଟା ହିଁ ପ୍ଲାନିଂ ରହିଛି। ଆଉ ମୁଭି ପ୍ଲାନ୍ ରହିଛି, 2020ରେ ହିଁ ହେବାର ଥିଲା, ଅଲରେଡ଼ି ସବୁକିଛି ଫାଇନାଲାଇଜ୍ ଅଛି, ବଟ୍ 2021ରେ ମେ ବି ସେଟା ହେଇଯାଇପାରେ, may be not sure, because ଯେହେତୁ କରୋନାର ଏତେ ସବୁ ଇସ୍ୟୁଜ୍ ଚାଲିଛି। ତ 2021ର ମୁଭି ପ୍ଲାନ୍ ରହିଛି ଆଣ୍ଡ ପ୍ଲାନ୍ ରହିଛି କି ଲୋକଙ୍କ ସାମ୍ନାକୁ ଆଉ ଗୋଟେ ରୂପରେ ଆସିବାର।
ଓକେ, ତେବେ ଲୁମ୍ରାଇନାଙ୍କ ମନରେ ଆଉ ଗୋଟେ କଥା ମଧ୍ୟ ଅନେକ ସମୟରେ ସେ କୁହନ୍ତି କି ବାବାଙ୍କୁ ଟିକେ ସମୟ ଦେଇପାରନ୍ତିନି, ଯେହେତୁ ସୁଟିଂ ସେଟ୍କୁ ଜଲ୍ଦି ଯିବା ପାଇଁ ପଡ଼େ, ପୁଣି ଲେଟ୍ ନାଇଟ୍ ଫେରିବା ପାଇଁ ପଡ଼େ।
ଆକ୍ଚୁଆଲି ମୋ ବାପା କ'ଣ ନା ସକାଳୁ ଉଠିକି ବ୍ୟାଙ୍କ ପଳାନ୍ତି, ପୁଣି ସେ ଆସନ୍ତି ଲେଟ୍ରେ। ତ ସିଏ ଆସିଲା ବେଳକୁ ସେଇ ହେଇଯାଏ, ମାନେ ସିଏ ଆସନ୍ତି କେତେବେଳକୁ, ତାଙ୍କଠୁ ଲେଟ୍ରେ ମୁଁ ପହଞ୍ଚେ। ଆକ୍ଚୁଆଲି ସକାଳ 6ରୁ ସିଏ ଉଠିବେ, ସେ ଯେହେତୁ ଆସିଛନ୍ତି ଟାୟାର୍ଡ଼ ହେଇକି, ସେ ଟିକେ ଉଠିଲା ବେଳକୁ 6ଟା 7ଟା ହେଇଯାଏ, 7ଟା 8ଟା ହେଇଯାଏ। ତ ମୁଁ 6:30 6ଟା ବେଳକୁ ଘରୁ ବାହାରି ଆସିଥିବି। ସିଏ ଘରେ ପହଞ୍ଚିବେ, ପୁଣି ମର୍ଣ୍ଣିଂରେ ସେ ଅଫିସ୍ ଯିବେ ବୋଲି ପୁଣି ସେ ଶୋଇପଡ଼ିଥିବେ, ମୁଁ ଯାଇକି ପହଞ୍ଚିବେ। ତ ତାଙ୍କ ସହିତ ମୁଁ ଜମା ଇଣ୍ଟରାକ୍ଟ ହେଇପାରେନି। ତ ସିଏ ମୋତେ କହନ୍ତି କି ଛୁଟି ଦିନରେ ତୁ ଘରେ ରହିବୁ। ମାନେ ସେମାନେ କହନ୍ତି ଛୁଟି ଦିନ ତୁ ଘରେ ରହିଲେ ଆମେ ତ ଆଟଲିଷ୍ଟ ଟାଇମ୍ ସ୍ପେଣ୍ଡ କରିପାରିବୁ, କାରଣ ଘର ଲୋକ ମୋ ସହିତ କେବେ ବି ଟାଇମ୍ ସ୍ପେଣ୍ଡ କରିପାରନ୍ତି।
କିନ୍ତୁ ଲୁମ୍ରାଇନା କେବେ ବି ଘରେ ରୁହନ୍ତିନି, ଟିକେ ସମୟ ପାଇଲେ ବାହାରକୁ ବୁଲିବା ପାଇଁ ଯାଆନ୍ତି।
ବାସ୍ ବାସ୍, ମୋ ମମି ସେଥିପାଇଁ ସବୁବେଳେ ତାଙ୍କର କମ୍ପ୍ଲେନ୍, କାରଣ ମୁଁ ସବୁବେଳେ ବାହାରକୁ ପଳାଏ ବୁଲିବାକୁ। ମୁଁ ଜମା ଗୋଟେ ଜାଗାରେ ସ୍ଥିର ହେଇକି ଯେଉଁ କହନ୍ତିନି ରହିପାରେନି, ମୁଁ ଜମା ସ୍ଥିର ହେଇକି ରହିପାରେନି, ବିଛୁଆତି କହିଲେ ଚଳିବ। ତ ସୁଟିଂ ନାହିଁ ମାନେ ମୁଁ କୁଆଡ଼େ ଗୋଟେ ବାହାରେ ଥିବି, କୁଆଡ଼େ ଗୋଟେ ସାଙ୍ଗମାନଙ୍କ ସହିତ ଥିବି କି କେଉଁ ଗୋଟେ ଆଉ ଗୋଟେ କେଉଁ କାମ କରୁଥିବି। ତ ମମି ବାବା ସବୁବେଳେ ଗାଳି କରନ୍ତି, ଟିକେ ତ ଘରେ ରହିଯା, ଆରେ ଟିକେ ତ ରହିଯା। ନର୍ମାଲ। କିନ୍ତୁ ଲକଡାଉନରେ ମୁଁ ପୁରା ଏନ୍ଜୟ କରିଛି ଘରେ, କୁଆଡ଼େ ତ ଯାଇ ହେବନି, ତ ଘରେ ଘରେ ସବୁ ୟୁଟ୍ୟୁବରୁ ନର୍ମାଲ ରେସିପି ସବୁ ବାହାର କରି କ'ଣ କରିହେବ, କ'ଣ ନ କରିହେବ, କେଉଁଟା ମିଳୁଛି, କେଉଁଟାରେ କରିହେବ, କେଉଁଟା ନ କରିହେବ, ତ ଏମିତି ସବୁ ଟ୍ରାଏ ହେଇଯାଇଛି ଆଉ ଘରେ ଆଉ।
ଲକଡାଉନରେ ଖୁବ୍ ଏକ୍ସପେରିମେଣ୍ଟ କରିଛନ୍ତି ଏବଂ ଲକଡାଉନ ବି ଏ ସୁଯୋଗ ଆପଣଙ୍କୁ ଦେଇଛି କି ଯେଉଁ ସମୟ ଆପଣ ଫ୍ୟାମିଲିକୁ ଦେଇପାରୁନଥିଲେ, ଫ୍ୟାମିଲି ସହିତ କ୍ୱାଲିଟି ଟାଇମ୍।
ହଁ, ଆକ୍ଚୁଆଲି ଏମିତି ଟାଇମ୍ ସ୍ପେଣ୍ଡ କଲେ କି ମୋ ମମି କହିଲେ, ୟା ସୁଟିଂ କେବେ ଷ୍ଟାର୍ଟ ହେବ ଏମିତି।
ଓକେ ଲୁମ୍ରାଇନା, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଆଲୋଚନା କରି, ଆପଣଙ୍କ ଅଭିନୟ ଜଗତ ବିଷୟରେ ଜାଣୁଥିଲୁ, ଅଭିନୟର ଅଭିଜ୍ଞତା ବିଷୟରେ ଜାଣୁଥିଲୁ। Thank you so much କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ।
ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ।
ନମସ୍କାର।
ନମସ୍କାର।
ଓଡ଼ିଶା।